ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ସବୁଥର ପରି ଆଜିର ସକାଳରେ ବି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି very talented and very beautiful singer ପ୍ରଣତି ଲେଙ୍କା। ତେବେ ଚାଲନ୍ତୁ ମ୍ୟାଡ଼ାମକୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଯେମିତି କହିଲି, ଆପଣ ଦେଖିବାକୁ ଯେତିକି ସୁନ୍ଦର, ଆପଣଙ୍କ ଭଏସ୍ ତାଠାରୁ ଆହୁରି ସୁନ୍ଦର। ଦର୍ଶକମାନେ ଅଲରେଡି ବହୁତ ଗୀତ ଶୁଣି ସାରିଛନ୍ତି ଆପଣଙ୍କର, ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ତ ଯଦି ଆଜିର ସକାଳେ ଯଦି ଗୋଟେ ସୁନ୍ଦର ଗୀତରୁ ଆରମ୍ଭ ହେବ, ତ ନିହାତି ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ବହୁତ ହି ସୁନ୍ଦର।
ନିଶ୍ଚୟ। ପ୍ରଥମେ କହିବାକୁ ଯିବି କି ମୋର MBC ଟିଭିକୁ ବହୁତ ବହୁତ ପ୍ରଣାମ। ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଅଛି। ଗୁରୁଦେବଙ୍କ ଉଦ୍ଦେଶ୍ୟରେ ବନ୍ଦନାଟିଏ ଗାଇବାକୁ ଚାହିଁବି।
ଆଜ୍ଞା।
ଗୀତଟିକୁ ଲେଖିଛନ୍ତି ଶଙ୍କର ବାବା, ଗୀତଟିକୁ ସଜେଇଛନ୍ତି କିଶୋର ଭାଇ, ଅଶୋକ ଭାଇ। ଶ୍ରୀ ଗୁରୁ ଛାମୁରେ କର ଯୋଡ଼ି ଶିରେ, ଦୀନ ଦୁଃଖୀ କରେ ଗୁହାରି। ମହାକଳି କୋପେ ଜଗତ ଲୋକେ, କାତରେ ଡାକନ୍ତି ଶ୍ରୀ ହରି। ମହିମା ପ୍ରକାଶ କର ଶୂନ୍ୟ ହରି।
ବାহ, ବହୁତ ହି ସୁନ୍ଦର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର ଗୀତ ପାଇଁ।
ଧନ୍ୟବାଦ।
ତ ଏ ଗୀତର ଜର୍ଣ୍ଣି କେବେଠୁ ଆରମ୍ଭ ହୋଇଛି? କେବେଠୁ ଗୀତ ଗାଇବା ଆରମ୍ଭ କରିଛନ୍ତି? କେବେଠୁ ମ୍ୟୁଜିକ୍ ପ୍ରତି ଆକୃଷ୍ଟ ହେଇଛନ୍ତି, ଭଲ ପାଇଛନ୍ତି?
ଗୀତ ମୁଁ ବହୁତ ଛୋଟବେଳୁ ଗାଉଥିଲି। ସ୍କୁଲରେ ଯେତେବେଳେ ଫଙ୍କସନ୍ ହୁଏ ମୁଁ ଗୀତ ଗାଏ। ଆଉ ତାପରେ ଗାଁରେ ଯେତେବେଳେ ଭଜନ ପ୍ରୋଗ୍ରାମଟି ହେଲା, ମୁଁ ସେତେବେଳେ ଗୀତ ଗାଉଥିଲି। ତ ମୋ ବଡ଼ ବାପା କହିଲେ କି ଗୀତ ବହୁତ ଭଲ ଗାଉଛୁ, ତୁ ଭଜନ ପ୍ରୋଗ୍ରାମ କର। ମୁଁ ବହୁତ ସେତେବେଳେ ନର୍ଭସ୍ ଥିଲି, ମୁଁ ଗୀତ ଶିଖି ବି ନଥିଲି। ତ ସେତେବେଳେ ମୋ ବାପାଙ୍କୁ କହିକିନି ସେ ମୋତେ ଗୀତ ଶିଖେଇଲେ। ବାପା ମୋତେ ହାରମୋନିୟମ, ତବଲା, ସାର୍ ନଳିନୀକାନ୍ତ ସାର୍, ତାଙ୍କ ପାଖରେ ମୁଁ ଗୀତ ଶିଖିଲି। ତାଙ୍କ ପାଖରେ ମୁଁ ଅଳ୍ପ ଦିନ ବି ଶିଖିଛି। ଆଉ ତାପରେ ମୋ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ମୋ ସ୍ୱାମୀ ବି ମୋତେ ଗୀତ ଶିଖେଇଲେ, ଆଉ ସେ ବି ମୋତେ ବହୁତ ଆଗକୁ ନେଲେ, ଗୀତର ଶୈଳୀ ଶିଖେଇଲେ। ତ ମୋତେ ଲାଗିଲା କି ନାଇଁ, ଗୀତ ଭିତରେ କିଛିଟା ପଶିଲେ ଯେଉଁଟାକି ବହୁତ ଆନନ୍ଦ ଲାଗିଥାଏ ନିଜକୁ। ଆଉ ଏଇ ଟାଇପ୍ର ମୁଁ ଭଜନ ବ୍ୟତୀତ ମୁଁ ଆଉ ଅନ୍ୟ କିଛି ଗାଏନି। ତ ଏମିତି ଗାଉ ଗାଉ ଗାଇଲି ଭଜନ ଗୀତ ସବୁଥିରେ। ଆଉ
ଆଚ୍ଛା, ଯେମିତି କହିଲେ କି ଗୀତ ପୂର୍ବରୁ ଗାଉଥିଲେ, ବଟ୍ ସେତେବେଳେ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିନଥିଲେ। ଷ୍ଟେଜ ଶୋ ପୂର୍ବରୁ କରିଥିଲେ, ବଟ୍ ଶିଖି ନଥିଲେ।
ନା, ଷ୍ଟେଜ ଶୋ ବି ମୁଁ ଏତେଟା ଯାଇନଥିଲି। ତ ତାପରେ ପରେ ଯେତେବେଳେ ଗୀତ କିଛିଟା କିଛିଟା ଗାଇଲି ଗୋଟେ ଗୋଟେ, ମାନେ ମୋତେ କହିଲେ କି ନାଇଁ, ଏ ଗୀତ ଗୁଡ଼ା ତୁ ଠିକ୍ ଗାଉଛୁ, ତ ଷ୍ଟେଜ ପ୍ରୋଗ୍ରାମ କଲେ ଠିକ୍ ଆସିବ। ତାପରେ ମୁଁ ଗୋଟେ ଦୁଇଟା ନର୍ମାଲି ଏମିତି ଗାଁ ହିସାବରେ ଛୋଟ ଛୋଟ ପ୍ରୋଗ୍ରାମ କଲି। ମୋତେ ନିଜକୁ ଟିକେ କମ୍ଫର୍ଟେବୁଲ ଲାଗିଲା କି ନାଇଁ, ମୁଁ ଗାଇପାରିବି।
ଗାଇପାରିବି।
ତାପରେ ବଡ଼ ବଡ଼ ଷ୍ଟେଜ ପ୍ରୋଗ୍ରାମ କଲି।
ଆଚ୍ଛା, ନିହାତି ସେତେବେଳେ ଆପଣଙ୍କୁ ଟିକେ ଟିକେ ଡର ଲାଗୁଥିବ, ଷ୍ଟେଜ ଫିୟର?
ବହୁତ ବହୁତ।
ନିହାତି ଥିବ। ତ ଫାଷ୍ଟ ଯେତେବେଳେ ଆପଣ ଷ୍ଟେଜ ଫିୟର କରିଥିଲେ, ସେଦିନର ଅନୁଭୂତି ମନେ ଅଛି ଆପଣଙ୍କର କି କୋଉ ଗୀତ ଗାଇଥିଲେ?
ନାଇଁ, ସେମିତି ତ ମନେ ନାହିଁ। ବହୁତ ଛୋଟବେଳୁ ମୁଁ ଷ୍ଟେଜ ଶୋ କରିଛି। ଆଉ ସେତେବେଳେ ଗୀତ ଚାଲିଥିଲା ନମିତା ଅଗ୍ରୱାଲ ମ୍ୟାମଙ୍କର ମାଠି ଆମ ଭାଙ୍ଗିଦେଲା ଗୀତ। ସେଇ ଗୀତ ମୁଁ ଷ୍ଟେଜ ଶୋରେ ଗାଉଥିଲି। ଆଉ ଆଉ କ'ଣ ଗାଇଛି ମନେ ନାହିଁ।
ଆଚ୍ଛା, ପିଲାବେଳୁ ଯେବେଠୁ ଜାଣିନଥିଲେ ବୋଧେ ମ୍ୟୁଜିକ୍ କ'ଣ, କିନ୍ତୁ ସେବେଠୁ ଆପଣ ଗୀତ ଗାଇବା ଆରମ୍ଭ କରିଛନ୍ତି ଆଉ ଷ୍ଟେଜ ଶୋ ମଧ୍ୟ କରିଛନ୍ତି।
ଆଜ୍ଞା। ମୁଁ ସେମିତି ନର୍ମାଲି ଯିବା ଆସିବା ଚାଲୁଥିବି, ଗୋଟା ଗୀତ କାନରେ ପଡ଼ିଲା ମୁଁ ଗାଇଦିଏ।
ଆଚ୍ଛା।
ଆଉ ବହୁତ ଆନନ୍ଦ ବି ଲାଗେ ସେ ଗୀତ ଗାଇବାରେ। ଆଉ ତାପରେ ସେ ଅଭ୍ୟାସରେ ପଡ଼ୁ ପଡ଼ୁ ଗାଇଦେଲି ଆଉ।
ଆଚ୍ଛା।
କିନ୍ତୁ ଶିଖିବାଟା ମୋର ବହୁତ କମ୍, ଶିଖିବା, ପ୍ରାକ୍ଟିସ୍ କରିବା ଏସବୁରେ ଟିକେ କମ୍ ଅଛି।
ପିଲା
ମ୍ୟାରେଜ୍ ପରେ ପରେ ଯାହା କିଛି ଅଳ୍ପ ସମୟ ପାଇଁ ଶିଖିଲି, ତାପରେ ତ।
କିନ୍ତୁ ଟ୍ୟାଲେଣ୍ଟ ହେଉଛି ଗଡ୍ ଗିଫ୍ଟେଡ୍।
ଆଜ୍ଞା।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ମୋ ବାପ ଘରେ।
ଆଚ୍ଛା, ଗାଁ କୋଉଠି ଆପଣଙ୍କ?
ବାଲିକୁଦା ପାଇକସାହି।
ଆଚ୍ଛା, ସେଇଠି ମ୍ୟୁଜିକ୍ର ମାହୋଲ ଥିଲା? ଯେମିତି କହିଲେ କି ବଡ଼ ବାପା ଇନ୍ସପାୟାର କରିଥିଲେ କି ନାଇଁ ଗୀତ ଗାଇବା ଶିଖିବା ନିହାତି ଦରକାର, ପ୍ରୋଗ୍ରାମ କରିବା ନିହାତି ଦରକାର, ତ ଘରର ମାହୋଲ କେମିତି, ମ୍ୟୁଜିକକୁ ନେଇକି କେତେ ପସନ୍ଦ କରନ୍ତି ବା କେତେ ସପୋର୍ଟ କରନ୍ତି?
ଆଜ୍ଞା, ନିହାତି। ମୋ ବାପା ବହୁତ ଭଲ ପାଆନ୍ତି ଗୀତ, ମ୍ୟୁଜିକ୍, ଆଉ ମୋ ଭାଇ ମଧ୍ୟ ବହୁତ ଭଲ ପାଏ। ତ ବାବା ମୋତେ ସେତେବେଳେ ହାରମୋନିୟମ, ଅର୍ଗାନ ଆଣିକି ଦେଲେ, ସାର୍ ବି ଆଣିକି ଦେଲେ। ମାନେ ମୋତେ ଫୋକସ୍ କରିବା ପାଇଁ କହିଲେ ତୁ ଏଇଥିରେ କି ଫୋକସ୍ କର, ଶିଖ।
ଆଚ୍ଛା।
ଶିଖୁ ଶିଖୁ ସେ ଜିନିଷଟା ଅଭ୍ୟାସରେ ପଡ଼ିଯିବ। ଆଉ ମୁଁ ବହୁତ ଶିଖିଲି, ଫିର୍ ବି ନର୍ଭସ୍ ଥିଲି। ଗୀତ ଶିଖିବାଟା ଏତେ ବି ତ ସହଜ ନୁହଁ ନା।
ନିହାତି।
ତ ତା ଭିତରେ ମୁଁ ଧୀରେ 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 ଯେଉଁଟାକି ମୁଣ୍ଡ ଲଗେଇଲି, ଆଉ କିଛି କିଛି ତା ବିଷୟରେ ଜାଣିଲି। ବହୁତ କିଛି ତ ଜାଣିପାରିନି, କିଛି କିଛି ଜାଣିଲି। ତ ଗୀତ ଗାଇବାର ଶୈଳୀଟା କ'ଣ, ଗାଉ ଗାଉ ମୋ ସାଙ୍ଗରେ ମୋ ବାବା, ମୋ ଭାଇ, ମୋ ମା ଲାଗନ୍ତି। ଯେହେତୁ ମୋ ମା ବହୁତ ବ୍ୟସ୍ତ, ଆଉ ତାଙ୍କର ବି କିଛିଟା ଭଲ ପାଇବା ମୋତେ ମିଳିଛି। ଆଉ ଖାସ କରିକି ମୋ ପିଲାବେଳେ ମୁଁ ଯେଉଁ ବାପ ଘରେ କଟେଇଛି, ବାପ ଘରେ କଟିଲା ବେଳେ ମୋତେ ସମସ୍ତେ, ମୋ ରିଲେଟିଭ୍ ମଧ୍ୟ ମୋ ସାଙ୍ଗରେ ଯାଆନ୍ତି, ମୋତେ ପ୍ରୋଗ୍ରାମ୍ ନେଇକି ଯାଆନ୍ତି, ଆଉ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି।
ଆଚ୍ଛା। ଆଚ୍ଛା,
ସେମାନଙ୍କର ସାହାଯ୍ୟ ନ ରହିଲେ ତ ମୁଁ ଏଯାଏଁ ବି ଆସିପାରିନଥାନ୍ତି।
ନିହାତି ଭାବରେ ପରିବାରର ସପୋର୍ଟ ସବୁବେଳେ ରହିଛି।
ଆଉ ପରିବାରର ସପୋର୍ଟ ଅଛି। ଆଉ ମ୍ୟାରେଜ୍ ପରେ ପରେ ମୋ ଶାଶୁ ଶ୍ୱଶୁରଙ୍କର, ମୋ ସ୍ୱାମୀଙ୍କର, ଏମାନଙ୍କର ବି ମୋ ପାଖରେ ହାତ ଅଛି। ସମସ୍ତଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆଚ୍ଛା, ଯେମିତି କହିଲେ କି ସମସ୍ତଙ୍କ ମନରେ ଡର ଥାଏ କି ମ୍ୟାରେଜ ପୂର୍ବରୁ ଗୋଟେ ଅଲଗା ଲାଇଫ ଥାଏ, ମ୍ୟାରେଜ ପରେ ପୁରା ଡିଫରେଣ୍ଟ ହେଇଯାଇଥାଏ। ଆଉ କିଛି ସ୍ୱପ୍ନ ଥାଏ କି ଯୋଉଟା ଅଧୁରା ହୁଏତ ରହିଯାଏ। ଆଉ ସେମିତି ଯଦି ଲକିଲି ଯଦି ସେମିତି ପରିବାର ମିଳେ, ସେମିତି ହଜବେଣ୍ଡ ମିଳନ୍ତି, ତ ଆମେ ସେ ସ୍ୱପ୍ନଟାକୁ କଣ୍ଟିନ୍ୟୁ କରିପାରନ୍ତି, ସବୁ ଝିଅମାନେ କଣ୍ଟିନ୍ୟୁ କରିପାରନ୍ତି।
ନିହାତି।
ତ ମନରେ ଡର ଥିଲା କି ନାଇଁ ମ୍ୟୁଜିକକୁ ମୁଁ ଏତେ ଭଲ ପାଉଛି, ଧୀରେ ଧୀରେ ନୂଆ ନୂଆ ଆରମ୍ଭ କରିଛି କ୍ୟାରିୟର ସଙ୍ଗୀତରେ, ତ ତାପରେ କ'ଣ ହବ?
ମୁଁ ସେମିତି କିଛି ଭାବିନଥିଲି କି ମୁଁ ଗୀତ ଗାଉଛି, ମୁଁ ମ୍ୟାରେଜ୍ କାହାକୁ କରିବି, ମୋ ଲାଇନରେ ଯିଏ ଅଛନ୍ତି ତାଙ୍କୁ ମ୍ୟାରେଜ୍ କରିବି, ତ ସେମିତି କିଛି ମୁଁ ଭାବିନଥିଲି।
ଆଚ୍ଛା।
ହଠାତ୍ କିନା ମୋ ସଙ୍ଗୀତ ଲାଇନ୍ ଭିତରେ ମୋତେ ମୋ ବାବୁଙ୍କ ସହିତ ଦେଖା ହେଇଗଲା। ଆଉ ସେତେବେଳେ ମୁଁ ଜାଣିଲି କି ସିଏ ବି ଅଲରାଉଣ୍ଡର, ସବୁ କିଛି ତବଲା ବଜେଇ ଜାଣିଛନ୍ତି, ଅର୍ଗାନ ବଜେଇ ଜାଣିଛନ୍ତି।
ଆଚ୍ଛା,
ତ ତାପରେ ମୋତେ ଖୁସି ଲାଗିଲା କି ନାଇଁ, ମୋତେ ଯେହେତୁ ମାନେ ମୋ ଲାଇନ୍ର ମୋତେ ମୋ ସାଥୀ ମିଳିଗଲେ,
ଆପଣଙ୍କୁ ବୁଝିପାରୁଥିବା ଜଣେ ଲାଇଫ ପାର୍ଟନର ଆପଣଙ୍କୁ ମିଳିଛନ୍ତି।
ତ ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି। ଏମିତି ତ ମାନେ କଦବା କ୍ୱଚିତ ସମସ୍ତଙ୍କୁ ମିଳେ, ଆଉ ମୋତେ ଗୋଟେ ସେମିତି ଲାଇଫ୍ ପାର୍ଟନର ମିଳିବ ବୋଲି ମୁଁ କେବେ ଭାବି ବି ନଥିଲି, ଆଉ ମିଳିଗଲା, ମୁଁ ବହୁତ ଖୁସି।
ଆଚ୍ଛା, ତାପରେ ତ ଯେମିତି କହିଲେ କି ବହୁତ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବଜାନ୍ତି ଆଉ ରିୟାଜ ମଧ୍ୟ ଆପଣଙ୍କୁ କରାଉଥିବେ, ତ ମ୍ୟାରେଜ ପରେ ରିୟାଜ ଅଧିକ କରୁଛନ୍ତି ନା ପୂର୍ବରୁ କରୁଥିଲେ?
ଆଜ୍ଞା, ନିଶ୍ଚିନ୍ତ। ନାଇଁ, ପୂର୍ବରୁ ତ ମୁଁ ମୋ ଘରେ କରୁଥିଲି, ଆଉ ମ୍ୟାରେଜ୍ ପରେ ମୁଁ ସିଏ ବି ମୋତେ ଶିଖେଇଛନ୍ତି, ମୋ ସାଙ୍ଗରେ ଅଛନ୍ତି ମଧ୍ୟ। ଆଉ ଯେହେତୁ ବ୍ୟସ୍ତବହୁଳ ଜୀବନ, ସଂସାର, ଆଉ ସବୁବେଳେ ତ ଟାଇମ୍ ଦେଇ ହେବନି, ମଝିରେ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଏ, ତ ତଥାପି ବି ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ଜୀବନ ସାରା ରହିବେ ମଧ୍ୟ।
ଆଜ୍ଞା, ନିହାତି ଭାବରେ ପରିବାର ଭଲ ପାଇବା ସପୋର୍ଟ ସବୁବେଳେ ରହିଛି। ଯେମିତି ଆମେ ପରିବାର କଥା ହଉଛେ, ତ ପରିବାରରେ କିଏ କିଏ ଅଛନ୍ତି?
ସମସ୍ତଙ୍କର। ପରିବାରରେ ମୋ ବାପଘର କଥା, ମୋ ବାପା, ମା, ମୋ ଭାଇ, ମୁଁ, ମୋ ଭାଉଜ।
ଆଚ୍ଛା।
ଆଉ ମୋ ଶାଶୁଘରେ ମୋ ଶାଶୁ ଶ୍ୱଶୁର, ମୋ ଦିଅର, ମୋ ଯା, ମୋ ସ୍ୱାମୀ, ଆଉ ମୋର ଦୁଇ ପୁଅ।
ଆଚ୍ଛା। ଆଜ୍ଞା।
ଆଜ୍ଞା,
ତ ପ୍ରୋଗ୍ରାମ ଯେତେବେଳେ ଯାଆନ୍ତି ଆଉ ଘର ସମ୍ଭାଳିବା, କାରଣ ସବୁବେଳେ ବି ବାହାରକୁ ପ୍ରୋଗ୍ରାମ କରିବା ପାଇଁ ଯାଉଥିବେ, ସାର୍ ମଧ୍ୟ ବହୁତ ବ୍ୟସ୍ତ ଥିବ, ମ୍ୟୁଜିକକୁ ନେଇକି କମ୍ପୋଜ କରିବା କଥା କୁହନ୍ତୁ, ସବୁ ଜିନିଷକୁ ରେକର୍ଡିଂ କଥା କୁହନ୍ତୁ, ତ ସବୁ ଜିନିଷ କେମିତି ମ୍ୟାନେଜ କରୁଛନ୍ତି?
ନିହାତି। ହଁ, ମୁଁ ଶାଶୁଘରୁ ତ ଯାଏ, ମୋ ଦୁଇ ପୁଅଙ୍କୁ ମୋ ଶାଶୁଙ୍କ ପାଖରେ ଛାଡ଼ି ଦେଇକି ଯାଏ।
ଆଚ୍ଛା।
ଆଉ ତ ଯେଉଁଠି ଯେତେବେଳେ ଯେଉଁ କାମ ପଡ଼େ, ମୋ ସ୍ୱାମୀ ମୋ ସାଙ୍ଗରେ ଯାଆନ୍ତି, ମୁଁ ହ୍ୟାଣ୍ଡେଲ କରିକିନି ଆସେ।
ଆଚ୍ଛା, ଇଜିଲି ସବୁବେଳେ ପରିବାର ସପୋର୍ଟ ରହିଛି, ସେଥିପାଇଁ ଆପଣଙ୍କୁ ବହୁତ ଇଜି ଲାଗେ।
ସବୁ ଦି ପରିବାରଙ୍କର ମୋ ପାଖରେ ସପୋର୍ଟ ସବୁବେଳେ ଅଛି।
ନିହାତି ଆପଣ ବହୁତ ହି ଲକି କି ଏମିତି ଦୁଇ ଜଣ ଫ୍ୟାମିଲି, ଦୁଇଟି ଫ୍ୟାମିଲି ପାଇଛନ୍ତି କି ପରିବାରରେ ସବୁବେଳେ ସପୋର୍ଟ ରହିଛି ଆପଣଙ୍କ ପ୍ୟାସନକୁ ନେଇକି ହଉ।
ନିଶ୍ଚିନ୍ତ।
ତ ଯେତେବେଳେ ଷ୍ଟେଜରେ ଗୀତ ଗାଉଥିଲେ ସେଇଟା ଅଲଗା ଥାଏ, ଲାଇଫରେ ଯେତେବେଳେ ଗୀତ ଗାଇବା ସେଇଟା ଟିକେ ଅଲଗା ଥାଏ, ଆଉ ଯେତେବେଳେ ରେକର୍ଡ଼ିଂ କରନ୍ତି ସେଇଟା ବହୁତ ଅଲଗା ଥାଏ। ତ ଫାର୍ଷ୍ଟ ଯେତେବେଳେ ରେକର୍ଡ଼ିଂ କରିଥିଲେ, ଯେଉଁ ଗୀତଟି ରେକର୍ଡ଼ିଂ ହେଇଥିଲା, ତାର ଅନୁଭୂତି କ'ଣ ରହିଛି?
ବହୁତ ବହୁତ। ମୁଁ ଯେତେବେଳେ ପ୍ରଥମ ଗୀତ ରେକର୍ଡ଼ିଂ କରିବାକୁ ଯାଇଥିଲି, ସେ ଗୀତଟି ଥିଲା ବାହୁଙ୍ଗିରେ ହର ହର।
ଆଚ୍ଛା।
ମୋତେ ବହୁତ ନର୍ଭସ୍ ଲାଗୁଥିଲା, ଯେହେତୁ ପ୍ରଥମ ଷ୍ଟୁଡ଼ିଓ, ପ୍ରଥମ ରେକର୍ଡ଼ିଂ। ମୁଁ କ'ଣ କରିବି ମୁଁ କିଛି ଭାବିପାରିଲିନି। ତ ତଥାପି ଯାହା ହଉ ମୋତେ ଏନକରେଜ୍ କଲେ, କିଛି ଅସୁବିଧା ହେବନି, ତ ସେଇଟା ଧୀରେ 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 ସମସ୍ତଙ୍କ ଭିତରେ ତ ଆଉ ସେମିତି ଷ୍ଟ୍ରଙ୍ଗନେସ୍ ନଥାଏ ତ।
ଆଜ୍ଞା। ନର୍ମାଲି ଗୋଟେ ନୂଆ ଜିନିଷ ଯେତେବେଳେ ଆମ ଲାଇଫରେ ହୁଏ ତ ସବୁବେଳେ ଆମେ ଡର ଲାଗେ, କିଛି ଜିନିଷ ଆମେ ଜାଣିନଥାଉ।
ସବୁ ଜିନିଷ ସମସ୍ତଙ୍କ ଭିତରେ ସେଇଟା ଆକ୍ଟିଭିଟି ନଥାଏ, ତ ସେଇଟାକୁ ଫେସ୍ କରିବାକୁ ପଡ଼ିଥାଏ।
ଆଜ୍ଞା।
ଆଉ ସେତେବେଳେ ମୋତେ ମୋ ସ୍ୱାମୀ କହିଲେ କି ନାଇଁ, ନର୍ଭସ୍ ହନି, ଠିକ୍ ଠାକ୍ ସବୁ ହେଇଯିବ। ମୁଁ ମୋର ପ୍ରଭୁଙ୍କୁ ଡାକିକି ମୋର ରିଆଲିଟି ଶୋ ଆରମ୍ଭ କଲି।
ଆଚ୍ଛା, କୋଉ ଗୀତଟି ଥିଲା ଆପଣଙ୍କର ମନେ ଅଛି ସେଥିରୁ କିଛି ଦୁଇ ଲାଇନ୍?
ସେଟା ବୋଲବମ୍ ପାଇଁ ରିଲିଜ୍ ହେଇଥିଲା।
ଆଚ୍ଛା।
ତାକୁ ଲେଖିଥିଲେ ପ୍ରମୋଦ କୁମାର, ମୋ ହଜବେଣ୍ଡ।
ଆଜ୍ଞା।
ବାହୁଙ୍ଗିରେ ହର ହର ଗୀତଟି ତ ସେଟା ଆର ବର୍ଷ ରିଲିଜ୍ ହେଇଥିଲା।
ଆଚ୍ଛା।
ମୋର ଗୀତଟା ଏମିତି ସେମିତି ମନେ ନାହିଁ, ତଥାପି।
ନିହାତି ଆମ ଲାଇଫରେ ଯେତେବେଳେ କିଛି ଗୋଟେ ନୂଆ ଜିନିଷ ହୁଏ ତ ସେଇଟା ବହୁତ ଇମୋସନାଲି ଆମେ ବହୁତ କନେକ୍ଟ ହେଇଯାଉ। ଦର୍ଶକମାନେ ସେଇ ଗୀତଟି ଯେତେବେଳେ ରିଲିଜ ହେଲା ତ କେତେ ଆପ୍ରିସିଏସନ ମିଳିଛି ଆପଣଙ୍କୁ?
ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ପ୍ରଥମ କରି ସେ ଗୀତଟିକୁ ଗାଇଥିଲି, ଆଉ ସମସ୍ତଙ୍କର, ସବୁ ଦର୍ଶକମାନଙ୍କର ବହୁତ ଭଲ ପାଇବା ମିଳିଛି। ଯାହା ହଉ, ମୁଁ ଭାବିନଥିଲି ଯେ ମୁଁ ଯେହେତୁ ନର୍ଭସ୍ ହେଇକି ସେ ଗୀତଟାକୁ ମୁଁ ଗାଇଛି, ଆଉ ଭାବିନଥିଲି କି ମୋତେ ସମସ୍ତେ ଏତେ ଭଲ ପାଇବା ଦେବେ। ଆଉ ସେ ଗୀତଟାକୁ ଯେତେବେଳେ ମୁଁ ଦେଖିଲି ମୋତେ ସମସ୍ତେ ଭଲ ପାଇବା ଦେଲେ, ବହୁତ ଆନନ୍ଦ ଲାଗିଲା। ଆଉ ଲାଗିଲା କି ନାଇଁ, ଏସବୁ ଜିନିଷରେ କିଛି ନାହିଁ, ସେଇଟା ନିଜ ମନ ଭିତରୁ ବାହାର କଲେ ହିଁ ସେଇଟା ବାହାରିଥାଏ।
ଆଜ୍ଞା।
ଆଉ ତ ଧୀରେ ଧୀରେ ସେମିତି ମୁଁ ଚେଷ୍ଟା କଲି ଗାଇବା ପାଇଁକି। ଆଉ ସେଟା ତ ପ୍ରଥମ ଥିଲା, ଆଉ ଆଗକୁ ସେମିତି କିଛି ହେଇନି। ଆଉ
ନିହାତି ଧୀରେ ଧୀରେ ଯେତେବେଳେ ଆମେ କଣ୍ଟିନ୍ୟୁ ଆମେ ସେଇ ଜିନିଷଟାକୁ ରିପିଟେଡଲି କରୁ, ଆଜ୍ଞା, ବହୁତ ଇଜି ଲାଗେ।
କଣ୍ଟିନ୍ୟୁରେ ପଡ଼ିଗଲେ ତ ସେଟା ଅଭ୍ୟାସରେ ପଡ଼ିଯିବ, କିଛି ଅସୁବିଧା ହିଁ ହେବନି।
ନିହାତି ଫାର୍ଷ୍ଟ ଯେତେବେଳେ ରିଲିଜ ପରେ ଯେତେବେଳେ ଆପଣ ଆପଣଙ୍କ ଭଏସ ଶୁଣିଥିଲେ, କାରଣ ଏମିତି ନର୍ମାଲି ଗାଇବା ଆଉ ଷ୍ଟୁଡିଓ ଭର୍ସନ ତାର ରେକର୍ଡ ହେବା ଟିକେ ବହୁତ ଫରକ ଥାଏ। ଆପଣ ଯେତେବେଳେ ଶୁଣିଥିଲେ କ'ଣ ଆପଣ ନିଜକୁ କ'ଣ ଫିଲ୍ କରିଥିଲେ ଆପଣଙ୍କ ଭଏସକୁ ନେଇକି ହଉ, ଆପଣଙ୍କୁ ଲାଗିଥିଲା କି ନାଇଁ କୋଉଠି ଅଲଗା କିଛି ସୁର ଲାଗିବା ନିହାତି ଦରକାର ବା କୋଉଠି ପୁରା ଠିକ୍ ଅଛି, ଏମିତି କିଛି ଲାଗିଥିଲା ଆପଣଙ୍କୁ ନା କେତେ ପସନ୍ଦ କରିଥିଲେ?
ବହୁତ ଫରକ। ସେଇଟା ମୋତେ ଭଲ ଲାଗିଥିଲା ମୋଟାମୋଟି ଭାବରେ, ଯେଉଁ ସ୍ୱର, ଯେଉଁ ତାଳ, ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ମୁଁ ଚାହିଁଥିଲି ଆଉ ଟିକେ ଚେଷ୍ଟା କରିଥିଲେ ମୁଁ ଭଲସେ ଗାଇ ପାରିଥାନ୍ତି। ଯେହେତୁ ମୁଁ ଟିକେ ୱିକ୍ ଥିଲି, ତ ସେ ଗୀତଟାକୁ ମୁଁ ଏତେ ଆଉ ଇଏ ଦେଇପାରିଲିନି, ଆଉ ନହେଲେ ମୋଟାମୋଟି ଭାବରେ ବହୁତ ଭଲ ଥିଲା।
ଆଚ୍ଛା, ସାର୍ କ'ଣ ସଜେସନ କରିଥିଲେ ଆପଣଙ୍କୁ ସେଇ ଗୀତ ଶୁଣିଲା ପରେ? ସାର୍ ବି ଜାଣିଥିଲେ କି ଆପଣଙ୍କ ଫାର୍ଷ୍ଟ ଟାଇମ୍ ଆଉ ବହୁତ ମୋଟିଭେଟ୍ କରିଥିଲେ କି ନାଇଁ ନର୍ମାଲ ହେବା କିଛି ଦରକାର ନାହିଁ, ବହୁତ ଭଲ ହବ।
ହଁ। ହୁଁ।
ତ ରିଲିଜ ପରେ କ'ଣ ସଜେସନ ଦେଇଥିଲେ ଆପଣଙ୍କୁ?
ନାଇଁ, କହିଥିଲେ କି ନାଇଁ ଭଲ।
କାରଣ ସାର୍ଙ୍କର ବି ସେଇଟା ଗୀତ ଲେଖା ଥିଲା।
ସାର୍ କହିଥିଲେ କି ନାଇଁ, ଭଲ ଗାଉଛୁ, ଆଉ ଚାହିଁଲେ ବି ଆଉ ଅଧିକ ଭଲ ଭାବରେ ଗାଇପାରିବୁ, ଚେଷ୍ଟା କର, ଚେଷ୍ଟା ରଖିଲେ ସବୁ କିଛି ସମ୍ଭବ ହେଇପାରିବ।
ଆଚ୍ଛା, ନିହାତି ଭାବେ ଯେମିତି କହିଲେ କି ଚେଷ୍ଟା କଲେ ସବୁବେଳେ ସବୁ କିଛି ଜିନିଷ ସମ୍ଭବ ହେଇପାରିଛି ଆଉ ହବ ମଧ୍ୟ, ଯୋଉଟା କି ହୁଏତ ଆପଣ ଭାବିନଥିଲେ କି ପିଲାଦିନେ ଗୀତ ଗାଉଥିଲେ ଷ୍ଟେଜରେ କି ଆପଣ କେବେ ରେକର୍ଡିଂ କରିବେ, କେବେ ଭାବିନଥିଲେ।
ସମ୍ଭବ, ନିହାତି। ହଁ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ରେକର୍ଡ କଲେ ବା ତାପରେ ନିଜ ଗୀତକୁ ଯେତେବେଳେ ଲାଇଭରେ ଯେତେବେଳେ ଷ୍ଟେଜରେ ପରଫର୍ମ କଲେ, ସେଇଟା ଅଲଗା ସେ ଅନୁଭୂତି ଆପଣଙ୍କର ରହିଛି କି ନିଜ ଗୀତ ନିଜେ ପରଫର୍ମ କରିବା? କାରଣ ନର୍ମାଲି ତ ପିଲାଦିନେ ଆପଣ ଅନ୍ୟ ସିଙ୍ଗରଙ୍କ ଗୀତ ଗାଉଥିଲେ।
ହୁଁ। ମୁଁ ଫାଷ୍ଟ କରିକି ସେ ଗୀତ ମୁଁ ଯେତେବେଳେ ପ୍ରଥମରେ ଗାଇଲି ଗୋଟେ ଷ୍ଟେଜରେ, ମୋତେ ବହୁତ ଖୁସି ଲାଗିଲା ଯେ ମୋ ହଜବେଣ୍ଡ ସେ ଗୀତ ଲେଖିଛନ୍ତି, ବହୁତ ସୁନ୍ଦର ଲେଖା ହେଇଛି। ଆଉ ତ ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଗାଇଥିଲି ତାର ଟିକେ ଅଲଗା ଥିଲା, ଷ୍ଟେଜରେ ଗାଇଲି ତ ସେଇଟା ନିହାତି ଭାବରେ ଅଲଗା ଆସିବ। ଆଉ ଅନୁଭୂତିଟା ବହୁତ ସୁନ୍ଦର ଲାଗିଥିଲା।
ଆଚ୍ଛା, ନିହାତି ଯେତେବେଳେ ନିଜ ଗୀତ ଯେତେବେଳେ ଆପ୍ରିସିଏସନ୍ ମିଳେ, ଯେତେବେଳେ ଆମେ କିଛି ଗୋଟେ ଜିନିଷ କଷ୍ଟ କରିକି ପାଇଥାଉ, ଯେତେ ଭଲ ପାଇବା ମିଳେ ତ ବହୁତ ଭଲ ଲାଗେ ସେତେବେଳେ। ତ ରିଲିଜ୍ ପରେ ଘରର ମାହୋଲ କେମିତି ଥିଲା? କାରଣ ଗାଁରେ ଯେମିତି ସମସ୍ତେ ଆପଣଙ୍କୁ ସପୋର୍ଟ କରିଛନ୍ତି, ରିଲେଟିଭ୍ସ କଥା କୁହନ୍ତୁ, ନେବର୍ସ ମାନେ ସବୁବେଳେ ଆପଣଙ୍କୁ ସପୋର୍ଟ କରିଛନ୍ତି ମ୍ୟୁଜିକକୁ ନେଇକି।
ସମସ୍ତେ ଖୁସି ହେଇଯାଇଥିଲେ। ସିଏ ମାନେ ଭାବିଥିଲେ କି ନାଇଁ ଗାଇବ। ମୁଁ ଯେହେତୁ ଗୀତ ଅଳ୍ପ ଶିଖିଛି, ଆଉ ତ ସମସ୍ତେ କହିଲେ କି ନାଇଁ, ବହୁତ ସୁନ୍ଦର ହେଇଛି ଗୀତଟି, ଆଉ ଭଲ ଗାଇପାରିବୁ, ଆଉ ଟିକେ ଚେଷ୍ଟା କର। ମୋଟାମୋଟି ଭାବରେ ମୋ ଦି ପରିବାର ଯାକ ବହୁତ ଆନନ୍ଦ। ମୁଁ ଗୀତ ଗାଉଛି, ସଙ୍ଗୀତ ଲାଇନରେ ଅଛି। ଏ ସଙ୍ଗୀତ ଛଡ଼ା ତ ମୋ ଜୀବନରେ ଆଉ କିଛି ନାହିଁ। ତ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯେତିକି ବି ଭଜନ ଗାଏ, ଯେତିକି ଗୀତ ଗାଏ, ମୁଁ କେଉଁଠିକି ଯାଏ ନଯାଏ, ତ ମୋତେ ବହୁତ ଆନନ୍ଦ ଲାଗେ ଯେତେବେଳେ ମୋ ଠାକୁର ଘରେ ଯେତେବେଳେ ବସିକି ମୁଁ ଦିପଦ ଗାଇଦିଏ, ମୋତେ ବହୁତ ଖୁସି ଲାଗେ।
ନିହାତି
ସଙ୍ଗୀତରେ ସମସ୍ତେ ସବୁକିଛି ଜାଣିନଥାନ୍ତି, ଫିର୍ ବି ଯେତିକି ବି ଯିଏ ଜାଣିଥାନ୍ତି ତ ତାଙ୍କୁ ବହୁତ ମଜା ଲାଗିଥାଏ ଗାଇବା ପାଇଁକି। ଆଉ ମୁଁ ଯେତେବେଳେ ଦିପଦ ପ୍ରଭୁଙ୍କ ପାଖରେ ଗାଇଦିଏ, ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ମାନେ ମୋତେ ଲାଗେ କି ମୋର ଆଉ କିଛି ଆବଶ୍ୟକ ନାହିଁ, ମୁଁ ଏଇଠି ଏମିତି ଗାଇ ଗାଇକି ଆପଣଙ୍କ ପାଖରେ ପ୍ରଭୁଙ୍କ ଶରଣରେ ମୁଁ ଜୀବନ ଚାଲିଯାଉ।
ନିହାତି ଭାବରେ ଏଇ ମ୍ୟୁଜିକ୍ ଗୋଟେ ଏମିତି ମାଧ୍ୟମ, ଆମେ ସମସ୍ତଙ୍କ ସହିତ ଇମୋସନାଲି କନେକ୍ଟ ହେଇପାରୁ। ଯଦି କିଛି କାହାକୁ ଯଦି କିଛି କହିପାରୁନି, ତ ଏମିତି ବହୁତ ସାରା ଗୀତ ଅଛି ଯୋଉଟାକି ଆମେ ସଙ୍ଗୀତ ମାଧ୍ୟମରେ ଅନ୍ୟ ଜଣକୁ ପରିପ୍ରକାଶ କରୁ ବା ଆମକୁ ଇମୋସନାଲି ଆମେ କନେକ୍ଟ ହେଇପାରୁ।
ନିହାତି ନିହାତି,
ଯଦି ଆମେ ନର୍ମାଲି ସମସ୍ତଙ୍କ ସହିତ ଏମିତି ହୁଏ, ଯେତେବେଳେ ଆମେ ସ୍ୟାଡ୍ ଥାଉ ତ ସ୍ୟାଡ୍ ସଙ୍ଗ ଶୁଣିବାକୁ ପସନ୍ଦ କରୁ, ବା ଯେତେବେଳେ ଆମକୁ ଟିକେ ମୁଡ୍ ବହୁତ ଭଲ ଥାଉ, ଖୁସିରେ ରହିବା ପାଇଁ ତ ସେଇ ଟାଇପ୍ର ଗୀତ।
ବାସ୍ ବାସ୍।
ଯେମିତି କହିଲେ କି ଭାବର ଠାକୁର, ସମସ୍ତେ ଭଗବାନଙ୍କୁ ପ୍ରଣାମ ଜଣାଉଛନ୍ତି, ଆଉ ସେଥିରେ ଆମେ ସେଇ ମ୍ୟୁଜିକ୍ ମାଧ୍ୟମରେ ହିଁ ଭଗବାନଙ୍କ ସହିତ ଜଡ଼ିତ ହେଇ ରହୁ, ଆଉ ସେଇ ଭାବରେ ହିଁ ସମସ୍ତେ ରହିଛନ୍ତି।
ହୁଁ ହୁଁ।
ଏମିତି କିଛି ଅନୁଭୂତି ଆପଣଙ୍କର ଅଛି, ଯେମିତି କହିଲେ କି ଯେତେବେଳେ ଆପଣ ଗୀତ ଗାଇଦେ, ଦୁଇ ଲାଇନ୍ ଯେତେବେଳେ ଗାଆନ୍ତି ଭଗବାନଙ୍କ ସାମ୍ନାରେ, ତ ଆପଣଙ୍କୁ ଆଉ କିଛି ବି ମାନେ ଲାଇଫରେ କିଛି ବି ଦରକାର ପଡ଼େନି।
ନା,
ତ ଷ୍ଟେଜରେ ଏମିତି କିଛି ଅନୁଭୂତି ହେଇଛି ଭଗବାନଙ୍କୁ ନେଇକି?
ମୁଁ ଯେତେବେଳେ ଷ୍ଟେଜକୁ ଯାଏ ଭଜନ ପ୍ରୋଗ୍ରାମ କରିବା ପାଇଁ, ମୋତେ ଲାଗେ କି ମୁଁ ଷ୍ଟେଜର ତଳକୁ ଓହ୍ଲେଇବିନି। ମୋତେ ଏମିତି ପ୍ରାୟ ସମସ୍ତେ ଦିଅନ୍ତୁ, ଗୀତ ଉପରେ ଗୀତ ଦିଅନ୍ତୁ, ପ୍ରାୟତଃ ମୁଁ ସବୁ ଗୀତ ମୋ ପାଖରେ ଆଭେଲେବୁଲ୍ ଅଛି, ତ ଗୀତ ଦିଅନ୍ତୁ, ମୁଁ ଏମିତି ଗାଇ ଚାଲୁଥାଏ, ରାତି ଯାକ ଏମିତି ବସିକି ଗାଉଥାଏ।
ଆଚ୍ଛା
ମୋତେ ମାନେ କିଏ କୁହନ୍ତିନି କି ନାଇଁ ତୁ ଏ ଗୀତଟା ଗାଇ ସାରିଲୁ ସେଠି ବସିଯା, ତୁ ଗା, ଏମିତି ଗାଇ ଚାଲେ। ଭୁଲ ଭଟକା ତ ସମସ୍ତଙ୍କ ଦ୍ୱାରା ଅଛି।
ଆଜ୍ଞା।
ତ ମୋତେ ଏଇଆ ଫିଲ୍ ହୁଏ କି ନାଇଁ ମୋତେ ମନା ନ କରନ୍ତୁ, ତୁ ଗା ନା ବୋଲିକିନା। ବହୁତ ଆନନ୍ଦ ଲାଗିଥାଏ ଗାଇବା ପାଇଁ ଷ୍ଟେଜ୍ ପ୍ରୋଗ୍ରାମରେ।
ଆଚ୍ଛା, ଏମିତି କେବେ ହେଇଛି କି କନଷ୍ଟାଣ୍ଟ ଆପଣ ହିଁ କେବଳ ଗାଇ ଚାଲିଥିବେ?
ହଁ, ମୁଁ ଗୋଟେ ଗୋଟେ ପ୍ରୋଗ୍ରାମରେ ଯେହେତୁ ମୁଁ ସିଙ୍ଗିଲ୍ ଯାଏ ଯେତେବେଳେ, କନଷ୍ଟାଣ୍ଟ ମୁଁ ଯାହା ବି ତାହେଲେ ଜେଣ୍ଟସ୍, ଜେଣ୍ଟସ୍ ପରେ ଲେଡ଼ିସ୍, ତ ମୁଁ ହିଁ କେତେଟା ପ୍ରାୟ ଫାଷ୍ଟରୁ ଲାଷ୍ଟ ଯାଇକି ମୁଁ ଗୀତ ଗାଇକି ଏଣ୍ଡିଙ୍ଗ କରିଛି।
ଆଚ୍ଛା, ତ ନିହାତି ସେଇଟା ବି ଗୋଟେ ନିଆରା ଅନୁଭୂତି କି ଆପଣ ଗୋଟିଏ ଷ୍ଟେଜରେ ଏତେ କ୍ରାଉଡକୁ ସମ୍ଭାଳିବା, ସେମାନଙ୍କ ଭାବକୁ ନେଇକି ନିଜ ଗୀତ ମାଧ୍ୟମରେ ପରିପ୍ରକାଶ କରିବା, ତ ନିହାତି ବହୁତ ଡିଫିକଲ୍ଟ ଥାଏ ସେଇ ଟାଇମରେ ଯେତେବେଳେ।
ନିହାତି ନିହାତି। ଆଉ ବେଳେ ମୁଁ ସେତିକି ବେଳେ ଭାବେ କି ନାଇଁ, ମାନେ ଯେଉଁ ସିଙ୍ଗର ମାନେ ଗୋଟେ ଗୋଟେ ଷ୍ଟେଜକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତ ତାଙ୍କୁ ଏଇ ଟାଇପ୍ର ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ।
ଆଜ୍ଞା।
ମୁଁ ଯେତେବେଳେ ଗୋଟେ ଗୋଟେ ଷ୍ଟେଜକୁ ସମ୍ଭାଳେ, ତ ମୁଁ ସେଇଟା ହିଁ ଭାବେ।
ଆଚ୍ଛା, ତ ନିହାତି ଏବେ ତ ନିହାତି ଏକ୍ସପିରିଏନ୍ସ ହେଇଗଲାଣି। ନୂଆ ନୂଆ ଯେତେବେଳେ ଆପଣ ପ୍ରଥମେ କରୁଥିଲେ, ବେଶୀ କୋଉ ଗୀତ ଆପଣଙ୍କୁ ଡିମାଣ୍ଡ କରେ କି ଆପଣଙ୍କ ଭଏସରେ ଅଡିଏନ୍ସ ମାନେ ଶୁଣିବାକୁ ପସନ୍ଦ କରୁଥିବେ?
ବହୁତ କିଛି। ମୋତେ ସ୍ଲୋ ଗୀତ ବହୁତ ଭଲ ଲାଗେ, ମୋଟାମୋଟି ସବୁ ଗୀତ ଭଲ ଲାଗେ, କିନ୍ତୁ ଅଡ଼ିଏନ୍ସକୁ ସେଇ ସ୍ଲୋ ପାଟର୍ନର ଗୀତ ଗୁଡ଼ା ଶୁଣିବା ପାଇଁ ବହୁତ ଭଲ ଲାଗିଥାଏ।
ଆଚ୍ଛା ଆଚ୍ଛା।
ଆଉ ସବୁବେଳେ ଡିମାଣ୍ଡ ହେଇଥାଏ କି ନାଇଁ ସ୍ଲୋ ପାଟର୍ନର ଗୀତ ଦିଅନ୍ତୁ।
ପ୍ରାୟ କୋଉ ଗୀତ ସବୁବେଳେ ଆପଣ ପ୍ରାୟ ଷ୍ଟେଜରେ ଗାଇଛନ୍ତି, କୋଉ ଗୀତଟି?
ଅନୁରାଧ ପୌଡ଼ୱାଲର ଗୀତ, ତାଙ୍କ ଗୀତ ତ ମୋତେ ବହୁତ ଭଲ ଲାଗିଥାଏ।
ଆଚ୍ଛା
ଆଉ ପ୍ରାୟ ସେଇ ଗୀତ ଗୁଡ଼ାକ ହିଁ ମୁଁ ଷ୍ଟେଜରୁ ଆରମ୍ଭ କରେ, ଗାଏ।
ଆଚ୍ଛା, କିଛି ଗୀତ ମନେ ଅଛି କିଛି ଗୀତର ଦୁଇ ଲାଇନ୍?
ହଁ, ଅନୁରାଧ ପୌଡ଼ୱାଲର ଗୋଟେ ଗୀତ, ବହୁତ ସୁନ୍ଦର ଗୀତଟି। କାହିଁ କେତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ।
ଧନ୍ୟବାଦ।
କୋଉ ସିଙ୍ଗରକୁ ଆପଣ ନିଜର ଆଇଡଲ ମାନନ୍ତି ବା କାହାକୁ ଫଲୋ କରନ୍ତି? ଯେତେବେଳେ ଆମେ ନିଜକୁ ଚାହୁଁ କି ଜଣେ ଆମେ ଆର୍ଟିଷ୍ଟ ହବୁ, ତ ସମସ୍ତଙ୍କୁ, କାରଣ ବହୁତ ରିନାଉଣ୍ଡ ସିଙ୍ଗର ଅଛନ୍ତି ଯେଉଁମାନେ କେତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ତାଙ୍କୁ ଆମେ ଫଲୋ କରୁ ବା ତାଙ୍କ ଗୀତ ଶୁଣି ଶୁଣି ଆମେ ଗୀତ ଶିଖିବା ଆରମ୍ଭ କରୁ। କାହାକୁ ନିଜର ଆଇଡଲ ମାନନ୍ତି?
ମୁଁ ଏଇ ଅନୁରାଧା ପୌଡ଼ୱାଲ ମ୍ୟାମ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ଗୀତକୁ ବହୁତ ଭଲ ପାଏ, ଆଉ ତାଙ୍କର ପ୍ରତ୍ୟେକଟି ଗୀତକୁ ମୁଁ ଉଠାଏ ମଧ୍ୟ, ଚେଷ୍ଟା କରେ ଗାଇବା ପାଇଁକି।
ଆଚ୍ଛା।
ସମସ୍ତଙ୍କର ତ ଗୀତ ଭଲ ଲାଗିଥାଏ, କିନ୍ତୁ ନିଜ ମନ ଭାବନା ଯେଉଁ ସିଙ୍ଗରକୁ ଚାହିଁଥାଏ, ତ ମୋତେ ବହୁତ ତାଙ୍କରି ଗୀତଟା ହିଁ ବହୁତ ଭଲ ଲାଗିଥାଏ।
ଆଜ୍ଞା। ଆଚ୍ଛା, କେବେ ଏମିତି ହେଇଛି କି ତାଙ୍କ ସହିତ କେବେ ଆପଣଙ୍କୁ ସୁଯୋଗ ମିଳିଛି ଷ୍ଟେଜ ସେୟାର କରିବାର, ତାଙ୍କ ସହିତ ମିଶିକି?
ନାଇଁ, ମୋତେ ସେମିତି ସୁଯୋଗ ମିଳିନି, କିନ୍ତୁ ଭାବେ ବହୁତ କି ମୋର ତାଙ୍କ ସହିତ ଦେଖା ହେଇଯାଆନ୍ତା କି, ବହୁତ ଆନନ୍ଦ ଲାଗନ୍ତା। ତ ଏମିତି ତ ଦେଖିବା ଆଉ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ସେଟା ତ ବହୁତ ଫରକ।
ଆଜ୍ଞା।
ଆଉ କିନ୍ତୁ ସେମିତି ସୁଯୋଗ କେବେ ଆସିନି।
ଆଚ୍ଛା, ତ ନିହାତି ଯଦି ଆପଣଙ୍କୁ ସେମିତି ସୁଯୋଗ ମିଳିବ କି ଆପଣ ତାଙ୍କ ସହିତ ଷ୍ଟେଜ ସେୟାର କରିବାର ଅଛି, ସେ ନିହାତି ଭାବରେ ଷ୍ଟେଜ ସେୟାର କରିବା ପାଇଁ ଚାହିଁବେ କି ନାଇଁ ମ୍ୟାଡ଼ାମଙ୍କ ସହିତ ମ୍ୟାଡ଼ାମଙ୍କ ଗୀତ ଗାଇବା ପାଇଁ?
ସେ ତ ମୋତେ ବହୁତ ଆନନ୍ଦ ଲାଗିବ, ମାନେ ମୋତେ ଲାଗିବ କି ମୁଁ ମୋ ଜୀବନରେ ସବୁ କିଛି ପାଇଗଲି। ଯେଉଁଟା ଗୋଟେ ସ୍ୱପ୍ନ ଥାଏ, ଯେଉଁଟା ଆଶା ଥାଏ, ଆଉ ସେଇଟାକୁ ତ ପାଇଲେ ତାଙ୍କ ମନ ଭିତରେ କ'ଣ କ'ଣ ଯେ ଆସିଥାଏ ସେଇଟା ତ ପ୍ରକାଶ ବି କରିହେବନି। ଆଉ ଦେଖାଯାଉ, ସେଇଟା ଭଗବାନଙ୍କର ଇଚ୍ଛା। ମୋ ନିଶ୍ୱାସ ଚାଲିଥିବା ଯାକେ ତାଙ୍କ ସହିତ ମୁଁ କେତେବେଳେ ଦେଖା ସାକ୍ଷାତ କରିବି, ସବୁ ସେଇ ଭଗବାନଙ୍କର ଇଚ୍ଛା।
ନିହାତି ଭାବରେ ଆମେ ବି ୱିଶ୍ କରିବୁ କି ଆପଣଙ୍କ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହେଇଯାଉ, ଏମିତି ବି ଦିନ ଆସିବ କି ମ୍ୟାଡ଼ାମଙ୍କ ସହିତ ତାଙ୍କ ଗୋଟିଏ ଷ୍ଟେଜରେ ତାଙ୍କରି ଗୀତ ଗାଉଥାନ୍ତୁ।
ନିହାତି ନିହାତି।
ତ ନିହାତି ସମସ୍ତଙ୍କ ଲାଇଫରେ ସ୍ୱପ୍ନ ଥାଏ ମ୍ୟୁଜିକ୍, ଯେମିତିକି ବହୁତ କମ୍ପିଟିସନ୍ ଆମ ଏଇ ଲାଇନକୁ ନେଇକି ବହୁତ ନୂଆ ନୂଆ ସିଙ୍ଗର ଆସୁଛନ୍ତି, ତ କେବେ ଡର ଲାଗେ କି ନାଇଁ ମୁଁ ଯୋଉ ଗୀତ ଗାଉଛି ଆହୁରି ମୋତେ ରିଆଜ କରିବାକୁ ପଡ଼ିବ, ଆହୁରି ମୋତେ ନିଜକୁ ସେତିକି ପରଫେକ୍ସନ୍ ଆଣିବାକୁ ପଡ଼ିବ, କେବେ ଡର ଲାଗିଛି?
ହଁ ହଁ, ନିହାତି ବହୁତ ଡର ଲାଗେ। ଆଉ ସିଏ ଯେଉଁ ସିଙ୍ଗର ମାନେ ସବୁ ଗାଆନ୍ତି, ମୁଁ ତାଙ୍କୁ ଫଲୋ କରେ, ଚେଷ୍ଟା କରେ କେଉଁ କେଉଁ ହିସାବରେ ସେ ଯାଉଛନ୍ତି, ଗୀତ ପ୍ରତ୍ୟେକଟି ଲାଇନରେ ତାଙ୍କର ଭାବନା କେମିତି ଅଛି। ସବୁ କଳାକାରଙ୍କୁ ମୁଁ ଭଲ ଭାବରେ ତାଙ୍କୁ ଫିଲ୍ କରିବାକୁ ଚେଷ୍ଟା କରିଛି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ତ ପ୍ରାୟ ଟାଇମ୍ ତ ଯେତେବେଳେ ପ୍ରୋଗ୍ରାମ ରହୁଥିବ ତ ଘରେ ସମୟ ଦେଇପାରୁନଥିବେ ବା ନିଜକୁ ବି ସେତିକି ସମୟ ଦେଇପାରୁନଥିବେ, କାରଣ ଆସିଲା ପରେ ପରିବାର ଅଛି, ପରିବାର ସବୁ କିଛି ଜିନିଷ ଆପଣଙ୍କୁ ବୁଝିବାକୁ ପଡୁଥିବ।
ହଁ ହଁ, ନିହାତି, ନିଶ୍ଚୟ। ହଁ,
ତ ଯେତେବେଳେ ବି ଫ୍ରି ସମୟ ମିଳେ କ'ଣ କରିବାକୁ ପସନ୍ଦ କରନ୍ତି?
ମୋର ଯେତେବେଳେ ଫ୍ରି ସମୟ ମିଳେ ମୁଁ ମୋ ଡାଏରୀଟାକୁ ଖୋଲେ।
ଆଚ୍ଛା।
ମୋ ଡାଏରୀରେ ମୋର ଯେଉଁ ଯେଉଁ ସବୁ ଗୀତ ଅଛି, ମୁଁ ୟୁଟ୍ୟୁବ୍ ଖୋଲେ। ତ ମୁଁ ଯେଉଁ ଅନୁରାଧା ପୌଡ଼ୱାଲ ମ୍ୟାମ୍ଙ୍କ କଥା କହିଲି, ପ୍ରାୟ ତାଙ୍କ ଗୀତ ଗୁଡ଼ାକ ମୁଁ ସବୁବେଳେ ରିଆଜ କରେ।
ଆଚ୍ଛା।
ଆଉ ବାକି ଯେଉଁ ଅନ୍ୟ ସିଙ୍ଗର ମାନେ ଅଛନ୍ତି, ତାଙ୍କ ମ୍ୟାମ୍ଙ୍କ ଗୀତ ସରିଲା ପରେ ମୁଁ ସେସବୁ ଗୀତକୁ ଘଣ୍ଟାଟିଏ ଅଧଘଣ୍ଟା ପାଇଁ ତ ମୁଁ ମୋ ପ୍ରାକ୍ଟିସ୍ କରିବାରେ ଲାଗିପଡ଼େ। ମୋ ଡାଏରୀଟା, ମୁଁ ମୋ ଡାଏରୀ, ଆଉ କିଛି ନଥାଉ
ଆଚ୍ଛା ଆଚ୍ଛା, ଫ୍ରି ଟାଇମରେ ବି ମ୍ୟୁଜିକ୍ ସହିତ କନେକ୍ଟ ହେଇକି ରୁହନ୍ତି?
ବା ହଁ, ଆଉ ତ କିଛି ନାହିଁ ଜୀବନରେ ମୋର, ତ ଆଉ ସେମିତି କିଛି ସ୍ୱପ୍ନ ହିଁ ନାହିଁ। ମୁଁ ଯେତିକି ଦିନ ବଞ୍ଚିଛି, ମୁଁ ଯେତିକି ଦିନ ଅଛି, ମୋତେ ଭଗବାନ ଯେତିକି ଦିନ ରଖିବେ, ତ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଏଇସବୁରେ ହିଁ ଅଛି। ମାନେ ମୁଁ ଏଇସବୁରେ ଗାଇ ଗାଇକି ଏମିତି ମୁଁ ବେଳେବେଳେ ପ୍ରଭୁଙ୍କୁ ଡାକେ କି ମୁଁ ବାଟ ଚାଲୁ ଚାଲୁ ବି ତମରି ନାଁ ନଉଥାଏ, ଗୀତ ଗାଉଥିଲା ବେଳେ ବି ତ ଓଭିୟସଲି ତମରି ନାଁ। ମୁଁ ଏମିତି ଗୋଟା ମାନେ ଆସୁ ସମୟ ଯେଉଁଟାକି ମୁଁ ଏମିତି ଗୀତ ଗାଉଥିବି, ତ ସେତେବେଳେ ମୋର ଶେଷ ନିଶ୍ୱାସ ତ୍ୟାଗ ହଉ। ମୋର ଏଇଟା ହେଉଛି ସ୍ୱପ୍ନ। ବାଟ ଚାଲିଲା ବେଳେ ବି ମୁଁ ନାଁ ଧରୁଛି, ତ ସେଇଠି ବି ମୋ ଜୀବନଟା ଚାଲିଯାଉ, କିନ୍ତୁ ତମ ନାଁ ନ ନେଲେ ମୁଁ କେବେ ପୂର୍ଣ୍ଣ ହେଇପାରିବିନି।
ନିହାତି।
ଏଇଟା ମୋର ଗୋଟେ ଆଶା।
ନିହାତି, ଯେମିତି ସମସ୍ତଙ୍କ ଲାଇଫରେ ଆମେ ନିଜର ଆଇଡଲ ଯାହାକୁ ମାନୁ, ବା ଭଗବାନଙ୍କୁ ସମସ୍ତେ ମାନିଛନ୍ତି। ଆଉ ଯେମିତି କୁହନ୍ତି କି କରି କରାଇ ଥାଇ ମୁଇଁ ମୋ ବିନି ଅନ୍ୟ ଗତି ନାହିଁ, ଏଇଟା ଗୋଟେ ମୁଁ ଭାବେ କି ସଙ୍ଗୀତ ହଉ ବା ନୃତ୍ୟ ହଉ, ଜଣେ ଆର୍ଟିଷ୍ଟକୁ ଭଗବାନଙ୍କ ଦାନ ଥାଏ କି ନାଇଁ, ଗଡ୍ ଗିଫ୍ଟେଡ୍ କି ପିଲାଦିନୁ ହିଁ ସିଏ ସେଇ ମାଧ୍ୟମରେ ଗଢ଼ିଥାନ୍ତି ବା ସେଇ ପରିବେଶ ଦେଇକି ରୁହନ୍ତି। ତ ଏମିତି କିଛି ଅନୁଭୂତି ଅଛି ଆପଣଙ୍କର କି ଷ୍ଟେଜରେ ସେୟାର କରିଥିବେ ବା ଷ୍ଟେଜରେ ଗୀତ ଗାଇଥିବେ, ଆପଣଙ୍କୁ ଲାଗିଥିବ ନାଇଁ ମୋ ସହିତ ଭଗବାନ ଅଛନ୍ତି?
ହଁ, ମୁଁ ଯେତେବେଳେ ବହୁତ ହି ସ୍ୟାଡ଼ ଭଜନ ଗାଏ, ସେତେବେଳେ ମୋତେ ଲାଗେ କି ମୁଁ ଗାଇଲା ବେଳେ, ଭଜନ ତ ଗାଇଲେ ପ୍ରଭୁଙ୍କ ଭାବ ରଖିକି ହିଁ ଗାଇବାକୁ ପଡ଼ିଥାଏ।
ଆଜ୍ଞା।
ଲାଗିଥାଏ ମୋ ପାଖରେ ମୋ ସବୁବେଳେ ମୋର ସବୁ ସମୟରେ ସବୁ ପରିସ୍ଥିତିରେ ମୋ ଭଗବାନ ହିଁ ମୋ ପାଖରେ ଅଛନ୍ତି।
ଆଚ୍ଛା, ନିହାତି ଭାବରେ ସବୁବେଳେ ସମସ୍ତଙ୍କ ସପୋର୍ଟ ରହିଛି, ଭଗବାନଙ୍କ ବ୍ଲେସିଂ ରହିଛି, ପରିବାର ସପୋର୍ଟ ସବୁବେଳେ ରହିଛି। ତ ମ୍ୟୁଜିକ୍ ନେଇକି ଆଉ କ'ଣ ସ୍ୱପ୍ନ ରଖିଛନ୍ତି?
ମ୍ୟୁଜିକ୍ କହିବାକୁ ଗଲେ ତ ଜୀବନର ସେ ଗୋଟେ ଲକ୍ଷ୍ୟ ଥାଏ। ଆଉ ଯେହେତୁ ମୁଁ ପରିବାର ଭିତରେ ରହିଛି, ପରିବାର ଭିତରେ ରହିକିନା ବି ମୁଁ ସେଇସବୁ ଆଶା ଆକାଂକ୍ଷା ରଖିଛି କି ମୁଁ ଭଲ ଭାବରେ ସଙ୍ଗୀତକୁ ଶିଖିବି, ଜାଣିବି, ଆହୁରି ବି ଜାଣିବା ପାଇଁ ମୋର କିଛି ରହିଯାଇଛି।
ଆଜ୍ଞା।
ମୁଁ ଚେଷ୍ଟା ଚଲେଇଛି ସେସବୁ ଜାରି ରଖିବା ପାଇଁକି। ଆଉ ଦେଖାଯାଉ ସେସବୁ ଜିନିଷ କେଉଁ ଯାକେ ଚାଲିଛି।
ଆଚ୍ଛା, ଯେମିତି କହିଲେ କି ସାଧନା ହିଁ ସଙ୍ଗୀତ, କାରଣ ସଙ୍ଗୀତ ଯେତେବେଳେ ଯେପର୍ଯ୍ୟନ୍ତ ଆପଣ ସାଧନା କରୁଥିବେ, ରିୟାଜ କରୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଭଏସ୍ ଆପଣଙ୍କ ସାଥ ଦେବ। ତ ଯେତେବେଳେ ବି ରିୟାଜ କରିବାକୁ ଆପଣଙ୍କୁ ସମୟ ମିଳେ, କାରଣ ପ୍ରୋଗ୍ରାମ ହଉ ବା ଘର କାମ ହଉ, ତ ଏଇ ଟାଇମରେ ଯେତେବେଳେ ଫ୍ରି ରୁହନ୍ତି ସେତେବେଳେ ରିୟାଜ କରନ୍ତି ବା କେତେ ସମୟ ରିୟାଜ କରିବା ପାଇଁ ଦିଅନ୍ତି?
ଜି। କେତେ ସମୟ ରିୟାଜ କଥା ତ ମୋତେ ତ ସେମିତିରେ ବି ଟାଇମ୍ ହୁଏନା, ଯେହେତୁ ପିଲା ଅଛନ୍ତି।
ଆଜ୍ଞା।
ଆଉ ପ୍ରଥମେ ପରିବାର, ମ୍ୟୁଜିକ୍ ତ ସବୁ କିଛି, କିନ୍ତୁ ଯେହେତୁ ମୁଁ ପରିବାର ଭିତରେ ସଂସାର ଭିତରେ ବାନ୍ଧି ହେଇସାରିଛି, ତ ମୋତେ ଆଗ ପ୍ରଥମେ ପରିବାରକୁ ସଂସାରକୁ ଦେଖିବାକୁ ପଡ଼ୁଛି। ତ ତା ଭିତରେ ମୁଁ ଯେତିକି ସମୟ ପାଏ, ଘଣ୍ଟେ ପାଏ, 2 ଘଣ୍ଟା ପାଏ, ଯେତିକି ପାଏ, ମୁଁ ମୋର ମୋ ମ୍ୟୁଜିକ୍ ଉପରେ ମୁଁ ଲାଗିପଡ଼େ, ଚେଷ୍ଟା ଚଲାଏ କି ନାଇଁ ମୋତେ ଉପରକୁ ଯିବାକୁ ହେଲେ ମୋତେ ଆଉ କିଛି ଅନ୍ୟ କିଛି ଶିଖିବାକୁ ପଡ଼ିବ, ନୂଆ ନୂଆ ସବୁ ଜାଣିବାକୁ ପଡ଼ିବ। ଆଉ ବହୁତ ଚେଷ୍ଟା ବି ମଧ୍ୟ କରିଛି। ମୋ ପାଖରେ ତ ସେମିତି ମୋ ହଜବେଣ୍ଡ ଥାଆନ୍ତି ମୋତେ ସାଥ ଦେବା ପାଇଁ, କିନ୍ତୁ ଯେହେତୁ ସିଏ ବି ବ୍ୟସ୍ତବହୁଳ ଜୀବନ ଭିତରେ ଅଛନ୍ତି, ଯେହେତୁ ଘରର ସେ ଜଣେ ମାତ୍ର, ଆଉ ସେ ଯେତେବେଳେ ଯୁଆଡ଼େ ବ୍ୟସ୍ତ ରହିଯାଆନ୍ତି, ମୋତେ ଏକୁଟିଆ ହିଁ ସବୁ କିଛି କରିବାକୁ ସମ୍ଭାଳିବାକୁ ପଡ଼ିଥାଏ।
ଆଜ୍ଞା। ସମ୍ଭାଳିବାକୁ ପଡେ। ଆଜ୍ଞା।
ଏଇସବୁ ଭିତରେ ମୋର ଲାଇଫଟା ଚାଲିଛି। ଆଉ
ଆଚ୍ଛା, ବ୍ୟସ୍ତବହୁଳ ଜୀବନ ଭିତରେ ମ୍ୟୁଜିକ ବି ଚାଲିଛି, ପରିବାରରେ କାମ ବି ଚାଲିଛି।
ପରିବାର ଦେଖିବା ଚାଲିଛି, ସେଇଟା ମ୍ୟୁଜିକ୍ ବି ଚାଲିଛି, ଯେତିକି ଯାହା ହେବା କଥା ହେଉଛି। ଆଉ ସେମିତି ତ ଦେଖିବାକୁ ଗଲେ ମୁଁ ଆଉ ମ୍ୟୁଜିକ୍ ତ ସବୁବେଳେ ଦେଖିପାରିବିନି, ଚାହିଁଲେ ବି ମୁଁ ଦେଖିପାରିବିନି, ଯେହେତୁ ମୋ ପଛପଟେ ଆଉ ବି ସମସ୍ତେ ଅଛନ୍ତି, ସେମାନଙ୍କୁ ବି ଦେଖିବାକୁ ପଡ଼ୁଛି।
ଆଜ୍ଞା।
ଆଉ ଏଇଆ ଆଉ।
ଆଚ୍ଛା, ଆପଣଙ୍କର ଦୁଇ ପୁଅ କି ମ୍ୟୁଜିକକୁ ପସନ୍ଦ କରନ୍ତି ବା ଆପଣଙ୍କ ସହିତ କେବେ ରିୟାଜ କରନ୍ତି?
ଆଜିକାଲି ପିଲାଙ୍କ କଥା ଆଉ କ'ଣ କହିବି, ମାନେ ଯେତେବେଳେ ତାଙ୍କୁ ମୁଁ କହୁଛି କି ତମେ ଗୀତ ଶିଖ, ଗୀତ ବୋଲ, ମୁଁ ଯେତିକି ସମୟ କହିବି ସେତିକି ସମୟ ଟିକେ ବୋଲିଦେବେ।
ଆଚ୍ଛା।
ତାପରେ ତାଙ୍କ ସିଏ ତ ଆଜିକାଲି ତ ମୋବାଇଲର ଯୁଗ ହେଲାଣି, ମୋବାଇଲ ଦେଖିବେ, ଟିଭି ଦେଖିବେ, ଏଇଆ।
ଆଜ୍ଞା।
ଆଉ ତାଙ୍କ ମନ ଭିତରକୁ ଯେ ପର୍ଯ୍ୟନ୍ତ ନ ଆସିଛି, ମୁଁ ସେସବୁ ଲାଇନରେ ତାଙ୍କୁ ଭର୍ତ୍ତି କରିପାରିବିନି। ସେ ତ ଏବେ ବହୁତ ଛୋଟ ଅଛନ୍ତି, ଜଣେ 13 ବର୍ଷର ଆଉ ଜଣେ 6 ବର୍ଷର।
ଆଚ୍ଛା।
ଆଉ ମୁଁ ତାଙ୍କୁ ଯାହାଟା ଶିଖଉଛି ସେ ସେତିକି ହିଁ କରିବେ। ତ ମୁଁ ଏଇଆ ହିଁ ପ୍ରଭୁଙ୍କୁ ଡାକୁଛି କି ମୋ ଭିତରେ ଯେତିକି ଯେଉଁ ବୟସରୁ ମୋ ଭିତରେ ପ୍ରଭୁ ମାନେ ରହିଛନ୍ତି, ତ ମୁଁ ଚାହୁଁଛି କି ମୋ ଦି ପୁଅଙ୍କ ଭିତରେ ବି ସେଇ ଭାବନାଟା ଆସୁ, ଆଉ କିଛି ନ ଆସୁ, କେବଳ ପ୍ରଭୁ ହିଁ ରୁହନ୍ତୁ। ମୁଁ ବହୁତ ଥର ସେଇଟା ଚେଷ୍ଟା ବି କରୁଛି, ଦେଖାଯାଉ ଆଗକୁ। ଆଜିକାଲି ତ ଯୁଗ ବହୁତ ଚେଞ୍ଜ ହେଇଯାଇଛି, ଜଣାପଡ଼ିବ କ'ଣ ସେଟା ହେଉଛି।
ଆଜ୍ଞା। ଆଚ୍ଛା, ଯେମିତି କହିଲେ କି ଯୁଗ ସହିତ ଆମକୁ ସବୁବେଳେ ଅପଡେଟ୍ ରହିବା ନିହାତି ଦରକାର। ଯଦି ସୋସିଆଲ ମିଡ଼ିଆ କଥା କହିବା, ତ ଆପଣଙ୍କ ଲାଇଫରେ ସୋସିଆଲ ମିଡ଼ିଆ କେତେ ଇମ୍ପାକ୍ଟ ପକେଇଛି? କି ସୋସିଆଲ ମିଡ଼ିଆ ଆକ୍ଟିଭ ରୁହନ୍ତି? କାରଣ ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ କରୁଥିବେ ତ ଆପଣଙ୍କୁ ଅପଡେଟ୍ ବି ରହିବାକୁ ପଡୁଥିବ, ତ ସୋସିଆଲ ମିଡ଼ିଆରେ ଅପଡେଟ୍ ରୁହନ୍ତି?
ସୋସିଆଲ ମିଡ଼ିଆରେ ତ ହଁ, ସେମିତି ବେଳେବେଳେ। ମୋତେ ତ ଏସବୁ ଏତେଟା ଠିକ୍ ଲାଗେନି।
ଆଚ୍ଛା।
କିନ୍ତୁ ମଝିରେ ମଝିରେ ଟିକେ ଟିକେ।
ଯେତେବେଳେ ଆପଣଙ୍କୁ ନେସେସରି, ଯେତେବେଳେ ଆପଣ ଭାବନ୍ତି, ସେଇ ଟାଇମରେ ହିଁ ୟୁଜ୍ କରନ୍ତି। ଅନନେସେସରି ୟୁଜ୍ ହିଁ କରନ୍ତିନି। ସବୁବେଳେ ଆପଣଙ୍କୁ ସଙ୍ଗୀତ ହିଁ। କେବେ ଭାବିଛନ୍ତି କି ଯଦି ଆପଣ ସିଙ୍ଗର ହେଇନଥାନ୍ତେ ବା ଗୀତ ଗାଇ ନଥାନ୍ତେ ତ କ'ଣ ହେଇଥାନ୍ତେ?
ବାସ୍।
ଏମିତି କେବେ ମନରେ ଭାବନା ଆସିଛି?
ହଁ, ଆସିଛି। ମୁଁ ଭାବେ କି ନାଇଁ, ମାନେ ଯଦି ମୋର ସେ କଳାଟା ନଥାନ୍ତା, ତାହେଲେ ମୁଁ ତ ଏମିତି ମାନେ ଏଇ ପରିବାରରେ ପରିବାରରେ ହିଁ ମୋ ଜୀବନଟା ଯାଇଥାନ୍ତା। କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କ ଭିତରେ କିଛି ନା କିଛି କଳା ରଖିଥାନ୍ତି। କିଏ ଆକ୍ଟିଂ କରିବାରେ ହଉ, କିଏ ସିଙ୍ଗିଂରେ ହଉ, କିଏ ଡ୍ୟାନ୍ସିଂରେ ହଉ, ତ ଯେକୌଣସି କଳା, ସବୁବେଳେ ତ ସମସ୍ତଙ୍କ ପାଖରେ କଳା ଅଛି। କାମ କରିବା ବି ଗୋଟେ କଳା। ତ କେଜାଣି କେମିତି ତାଙ୍କୁ ଠିକ୍ ଲାଗିଲା, ତ ସେଇଟା ସିଏ ରଖିଛନ୍ତି। ଆଉ ସେଇ ଯେଉଁ କଳାଟା ଅଛି, ସେଇ କଳାଟା ମୋ ଭିତରେ ଭିତରେ, ମୋ ପରିବାରରେ ଆଉ ତ ମୋ ପ୍ରଭୁଙ୍କ ପାଖରେ ମୁଁ ଏମିତିରେ ଏମିତିରେ ସବୁ ଟାଇମ୍ ଦେଇ ଦେଇକି ସାରିଦିଏ ଦିନ ଗୁଡ଼ାକ।
ଆଚ୍ଛା, ବହୁତ ସାରା ଗୀତ ଆପଣ ରେକର୍ଡ କରିସାରିଛନ୍ତି, ରିଲିଜ ମଧ୍ୟ ହେଇଛି। ଏତେ ସବୁ ଗୀତ ଭିତରେ ଆପଣଙ୍କ ଫେଭରେଟ୍ ଗୀତ କୋଉଟା, ଯୋଉଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ବା ଆପଣ ରେକର୍ଡିଂ କରିବା ସମୟରେ ଏନ୍ଜୟ କରିଥିବେ, ରିଲିଜ ହେଲା ପରେ ଆପଣଙ୍କୁ ବହୁତ ଆପ୍ରିସିଏସନ ମିଳିଥିବ?
ମୋତେ ଯେଉଁ ଗୀତଟା ବହୁତ ହି ଭଲ ଲାଗେ, ମୁଁ ସେଟା ତା ପୂର୍ବରୁ ଗାଇ ସାରିଛି। ଆଉ ସେଇ ଅନୁରାଧ ପୌଡ଼ୱାଲଙ୍କର ମ୍ୟାମଙ୍କର ଗୀତ, ଆଉ ଗୋଟେ ବି ଗୀତ ତାଙ୍କର ଅଛି, ମଣିମା ଗୀତ। ଆଉ ସେ ମଣିମା ଗୀତଟା ବି ତାଙ୍କର ବହୁତ ଭଲ ଲାଗିଥାଏ। ମୁଁ ସେ ଗୀତ ବି ପ୍ରାୟ ଷ୍ଟେଜରେ ଗାଇଛି। ସେଥିରୁ ଦି ପଦ ଗାଇବି।
ନିହାତି।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ବାह, ବହୁତ ହି ସୁନ୍ଦର। କେବେ ଏମିତି ହେଇଛି ଆପଣଙ୍କ ସହିତ? କାରଣ ଯେତେବେଳେ ଏତେ ଗୀତ ଆମେ ଯେତେବେଳେ ଲିରିକ୍ସ ମନେ ରଖିବା ଟିକେ କଷ୍ଟ ହେଇଯାଏ, କେବେ ଗାଉ ଗାଉ ଲିରିକ୍ସ ଭୁଲି ଯାଇଛନ୍ତି?
ହଁ, ସେଇଟା ତ ବେଳେବେଳେ ସବୁ ଜାଗାରେ ହେଇଛି, ବହୁତ ମିଷ୍ଟେକ୍ ବି ହେଇଯାଇଛି। ତଥାପି ମୁଁ ଚେଷ୍ଟା କରିଛି ସବୁ ଗୀତ ଗୁଡ଼ା ମନେ ରଖିବା ପାଇଁକି। ଯଦି ଜଣେ ମଣିଷ ଏକୁଟିଆ ଥିବ, ତ ତାର କେବଳ ତା ମୁଣ୍ଡରେ ତ ଆଉ କିଛି ଟେନସନ୍ ହିଁ ନଥିବ ନା, ତ ସେ କେବଳ ମ୍ୟୁଜିକ୍ ପ୍ରତି ହିଁ ଫୋକସ୍ କରିବ, ଚେଷ୍ଟା କରିବ ସବୁ ଗୀତ ଗୁଡ଼ାକ ମନେ ରଖିବା ପାଇଁକି। ଆଉ ତଥାପି ବି ମୁଁ ପରିବାର ଭିତରେ, ସଂସାର ଭିତରେ ବାନ୍ଧି ହେଇକି ବି ବହୁତ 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 ଚେଷ୍ଟା କରିଛି ସବୁ ଗୀତ ଗୁଡ଼ାକ ମନେ ରଖିବା ପାଇଁକି। ଆଉ ମନେ ରଖିକି ବି ବେଳେବେଳେ ଗୋଟେ ଗୋଟେ ଜାଗାରେ ମୁଁ ଭୁଲ କରିଦିଏ। ଏମିତିକି ବି ଡାଏରୀ ଥୁଆ ହେଇଥିବ, କିନ୍ତୁ ଚେଷ୍ଟା କରିଥିବି କି ନାଇଁ, ମୁଁ ଆଜି ଡାଏରୀ ଦେଖିବିନି, ମୁଁ ଗାଇବି ସେମିତି, କିନ୍ତୁ ସିଏ ବେଳେବେଳେ ଭୁଲ ହେଇଯାଇଛି।
ଦେଖିବେ
ଏଇ ଟାଇପ୍ର ଜିନିଷ ହେଇଛି।
ନିହାତି ଭାବରେ ଭୁଲ ହେଲେ ହିଁ ଆମେ ଶିଖୁ।
ସେଇଟା ହଁ, ଶିଖିବାକୁ ତ ପଡ଼ିଥାଏ।
ଆଜ୍ଞା, ଏମିତି ହେଇଛି, କାରଣ ଯୋଉମାନେ ମ୍ୟୁଜିକ ବହୁତ ପସନ୍ଦ କରନ୍ତି ବା ଯୋଉମାନେ ଗୀତ ଗାଆନ୍ତି, ସମୟ ଯେତେବେଳେ ନଥାଏ ତ ଯେତେବେଳେ ଘର କାମ କରନ୍ତି ସେଇ ଟାଇମରେ ବି ଗୀତ ଗାଇ ଗାଇ ଘର କାମ କରନ୍ତି ବା ଅଲଗା ଟାଇମରେ।
ହଁ, ମତେ ଯେତେବେଳେ
ନର୍ମାଲି ପ୍ରାୟ ସମସ୍ତଙ୍କ ସହିତ ଏମିତି ହୁଏ। ଏମିତି କେବେ କରିଛନ୍ତି କି ଆପଣଙ୍କୁ ଗୋଟେ ନୂଆ ଗୀତ ଉଠେଇବାର ଅଛି, ଲିରିକ୍ସ ମନେ ରଖିବାର ଅଛି, ସମୟ ନାହିଁ ଆପଣଙ୍କ ପାଖରେ, ପ୍ରୋଗ୍ରାମ ବି ଅଛି, ତା ସହିତ ମ୍ୟାନେଜ ବି କରିବାର ଅଛି ପରିବାର ସବୁ କାମ?
ମୁଁ ଯେତେବେଳେ ହୁଁ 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 ମୁଁ ଯେତେବେଳେ କାମ କରୁଥିବି, ଦିନମାନ ତ ବହୁତ ବ୍ୟସ୍ତ ରୁହେ, ତ ସେଇ ସମୟ ଭିତରେ ମୋର ଷ୍ଟେଜ୍ ପ୍ରୋଗ୍ରାମ୍ ବି ଥାଏ। ଗୋଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ମୋତେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ। ମୁଁ କ'ଣ କରିବି, ମୁଁ ନିଜକୁ କେମିତି ପ୍ରିପାରେସନ୍ କରିବି, ତ ଆ ଦେହରୁ ତ ମୋତେ ସମୟ ହିଁ ଏତିକି ସମୟ ମୋର, ଆ ଦେହରୁ ସମୟ ମୁଁ କେମିତି ବାହାର କରିବି?
ହୁଁ।
ତ ମୁଁ କ'ଣ କରେ ନା, ମୋ ଫୋନ୍ଟାକୁ ମୁଁ ଅନ୍ କରେ। ଯେକୌଣସି ଗୀତ ମୁଁ ଚାହିଁବି କି ନାଇଁ, ଆଜି ମୋତେ ଏଇ ଷ୍ଟେଜ୍ରେ କ'ଣ ଗାଇବାକୁ ଅଛି, ମୁଁ କ'ଣ ଗାଇବି ତ ସେଇଟା ମୁଁ ଜାଣିନଥାଏ, ତଥାପି ପ୍ରିପାରେସନ୍ ମୁଁ ଚଲେଇଥାଏ।
ଏଇ ଗୀତ ଗାଇବେ। ହୁଁ।
ଆଉ ଯେଉଁଟା ମୋ ମନକୁ ଆସେ, ଯେଉଁଟା ମୋତେ ଭଲ ଲାଗିଥାଏ, ମୁଁ ସେଇଟାକୁ ମୋ ଫୋନ୍ରେ ଚଲେଇ ଦିଏ। ଆଉ ତା ଭିତରେ ଭିତରେ ମୁଁ ସେଇଟା ଗୁଣୁଗୁଣୁ ହେଉଥିବି, ରିଆଜ କରୁଥିବି, ସେଇଟା କାମ ଚାଲିଥିବ। ଆଉ ତା ଭିତରେ କାମ ବି କେତେବେଳେ ସରିଯାଏ ମୋତେ ଜଣା ନଥାଏ।
ଆଚ୍ଛା।
ବହୁତ ଆନନ୍ଦ ବି ଲାଗିଥାଏ। ଆଉ ଏଇ ତ ହେଉଛି ଜୀବନ। ଆଉ ନିଜେ ନିଜେ ଯାହାଟା ଶିଖିଛ ଗାଅ, ନଚେତ୍ ଫୋନ୍ ଅଛି। ଆଜିକାଲି ତ ସବୁବେଳେ ଫୋନ୍, ସବୁ ଜିନିଷ ବି ଫୋନ୍ରେ ବାହାରିଲାଣି, ତ ସେଟାକୁ ମୁଁ ଅନ୍ କରିଦେଇକି ମୋ କାମ ମୁଁ ଜାରି ରଖେ।
ନିହାତି ଇଜି ହେଉଛି କି ନାଇଁ, ଆମେ ଯେଉଁ ଜିନିଷ ଜାଣିନେ ତ ଫୋନ୍ ମାଧ୍ୟମରେ ସେଟା ଜାଣିପାରୁଛେ ବା ଇଜିଲି ଆକ୍ସେସ୍ ମଧ୍ୟ କରିପାରୁଛେ ସବୁ ଜିନିଷ।
ନିଶ୍ଚିନ୍ତ।
ଯେତେବେଳେ ଆପଣଙ୍କୁ ଯେମିତି କହିଲେ କି ହଜବେଣ୍ଡ କମ୍ପୋଜ ମଧ୍ୟ କରନ୍ତି, ତା ସହିତ ସାର୍ ବହୁତ ସାରା ଗୀତ ଆପଣ ଲେଖିଛନ୍ତି ମଧ୍ୟ, ଯେଉଁଟାକି ଆପଣ ମଧ୍ୟ ସୁନ୍ଦର ଭାବରେ ଗାଇଛନ୍ତି। ତ ଏମିତି କିଛି ଗୀତ ଅଛି ଯେଉଁଟାକି ସାର୍ଙ୍କୁ ବହୁତ ପସନ୍ଦ ଆସେ ବା ଆପଣଙ୍କୁ ସବୁବେଳେ କହୁଥିବେ କି ନାଇଁ ଆପଣଙ୍କ ଭଏସରେ ଗୀତଟି ବହୁତ ପସନ୍ଦ ବା ସେଇ ଗୀତ ଗାଇବାକୁ ପସନ୍ଦ କରନ୍ତି?
ମୋ ହଜବେଣ୍ଡ ଗୋଟେ ଗୀତ ଲେଖିଛନ୍ତି, କମ୍ପୋଜିସନ୍ ବି ସରିଯାଇଛି, ଆଉ ସେ ବି ବହୁତ ଭଲ ପାଆନ୍ତି ଯେ ଏ ଗୀତଟା ଭଲ ଲାଗୁଛି ଗାଇଲେ। ମୁଁ ତ ଜାଣିଛି କି ମୁଁ ଯେତିକି ବି ଜାଣିଛି ତ ମୋ ହିସାବରେ ମୁଁ ଠିକ୍ ଅଛି। ମୋ ସାମ୍ନା ଲୋକ କେମିତି ଭଲ ଲାଗିବ ମୁଁ ସେଇଟା ବହୁତ ଚେଷ୍ଟା କରେ। କିନ୍ତୁ ଯେତେବେଳେ ମୋ ପରିବାର ଲୋକ, ମୋ ସ୍ୱାମୀ ହୁଅନ୍ତୁ, ମୋ ଶାଶୁ ହୁଅନ୍ତୁ, ମୋ ବାପା ମା' ହୁଅନ୍ତୁ, ଯେତେବେଳେ ମୋତେ କୁହନ୍ତି କି ନାଇଁ ଏ ଗୀତଟା ଭାରି ଭଲ ଲାଗିଲା ଯେତେବେଳେ ଗାଇଲୁ, ତ ମୋତେ ଆଉ କିଏ କମେଣ୍ଟ କରିବ ମୁଁ ସେଇଟାକୁ ଆଶା ରଖିନଥାଏ।
ଆଜ୍ଞା।
ମୁଁ ସବୁବେଳେ ଗୀତ ଷ୍ଟେଜ୍ରୁ ଓହ୍ଲେଇଲା ପରେ, ତ ଯେଉଁଠି ବି ଶୋ ଆଟେଣ୍ଡ କରିବାକୁ ଯାଇଥିବି, ସେଠୁ ବି ଗଲା ପରେ ମୁଁ ପଚାରିଥାଏ, ମୋତେ ଭଲ ଲାଗିଲା ନା? ହଁ, ଠିକ୍ ଅଛି। ଆଉ ଯେଉଁଠି ଭଲ ନ ଲାଗିଥିବ ସେଠି ସେ କହିବେ କି ନା ଏଇଟା ତୋର ଭୁଲ ହେଲା, ତୁ ଏଇଠି କାହିଁ ଏମିତି ଭୁଲ କରିଦେଲୁ, ଏଇଟା ତୋର କରିବାର ନଥିଲା। ଆଉ ମୋତେ ସେତେବେଳେ ବହୁତ କଷ୍ଟ ହେଇଥାଏ, ଯେଉଁଟା ମୋତେ କାନ୍ଦ ବି ଲାଗିଥାଏ।
ଏମିତି କେବେ ହେଇଛି, ମନ ଅଛି କି ନାଇଁ?
କିନ୍ତୁ ହଁ, ସବୁ ଜାଗାରେ ହେଇଛି, ସବୁ ଜାଗାରେ ହେଇଛି। ମୋତେ ଗୋଟେ ଗୋଟେ ଜାଗାରେ ଯେତେବେଳେ କହିବେ ନାଇଁ ଏଇଟା ବହୁତ ଭଲ ହେଲା, ବହୁତ ଆନନ୍ଦ ଲାଗିଥାଏ। ମୋତେ ଲାଗେ କି ନାଇଁ ମୁଁ ଶିଖିଗଲିଣି ସବୁ କିଛି। କିନ୍ତୁ ଆଉ ମଝିରେ ମଝିରେ ଯେତେବେଳେ କହିଦେବେ ଏଇଟା କ'ଣ ପାଇଁ ତୋର ଭୁଲ ହେଲା, ତୁ କ'ଣ ପାଇଁ ଏଇଟା ସବୁ ଭୁଲ କଲୁ, ଏଇଟା ଠିକ୍ ନୁହଁ, ବହୁତ ଦୁଃଖ ଲାଗିଥାଏ, ମୋତେ ବହୁତ କାନ୍ଦ ଲାଗିଥାଏ। ଆଉ ସେତେବେଳେ ମୁଁ ଲାଗେ କି ନାଇଁ ଏବେ ବି ମୋତେ ବହୁତ କିଛି ଜାଣିବାର ଅଛି, ଚେଷ୍ଟା ବି କରେ। ଆଉ ଯେତେବେଳେ ପୁଣି ସେଇ ଜିନିଷଟାକୁ ମୋତେ ଆସିବାକୁ ପଡ଼ିଥାଏ, ମୁଁ ପୂର୍ବ ଜିନିଷଟାକୁ ଭାବେ ଯେତେବେଳେ ସେ କହିଥାନ୍ତି ସେ କଥାଟା କି ନାଇଁ ମୋର ଆଜି ଏ ଜିନିଷଟା ଆଉ ଭୁଲ ହେବନି, ମୁଁ ଚେଷ୍ଟା କରିବି ଏସବୁ ଜିନିଷ ଠିକ୍ କରିବା ପାଇଁ।
ଚେଷ୍ଟା କରନ୍ତି।
ତ ସେ ଗୋଟେ ଗୀତ ଲେଖିଥିଲେ, ଏବେ ତ କମ୍ପୋଜିସନ୍ ସରିଛି, ଆଉ ଭାବୁଛି ଏଇଟା ସବୁ ଦର୍ଶକମାନଙ୍କୁ ଭଲ ଲାଗିବ। ତା ଦେହରୁ ଦୁଇ ପଦ ଗାଇବି।
ଆଜ୍ଞା।
ଗୀତ ଲେଖିଛନ୍ତି ପ୍ରମୋଦ କୁମାର, ଆଉ ସଙ୍ଗୀତ ସଜେଇଛନ୍ତି ରଞ୍ଜନ ବେଉରା ସାର୍। ରଥଯାତ୍ରା ପାଇଁ ଏଇଟା କମ୍ପୋଜିସନ୍ ହେଇଛି, ଏଇ ବର୍ଷ ଏଇଟା ରିଲିଜ୍ ହେବାର ଅଛି।
ଆଜ୍ଞା।
ବଡ଼ ଦାଣ୍ଡ ଡାକେ ଆରେ, ଶ୍ରୀକ୍ଷେତ୍ର ଡାକେ ଆ, ନନ୍ଦିଘୋଷ ଡାକେ ଆରେ, ତାଳଧ୍ୱଜ ଡାକେ ଆ, ବରଷକେ ଥରେ ରଥ ଯାତରି, ବରଷକେ ଥରେ ରଥ ଯାତରି, କାଳିଆ ଡାକୁଛି ଆରେ, କାଳିଆ ଡାକୁଛି ଆରେ, କାଳିଆ ଡାକୁଛି ଆ।
ବାহ, ବହୁତ ହି ସୁନ୍ଦର ଏଇ ଗୀତଟି, ବହୁତ ସତରେ ବହୁତ ସୁନ୍ଦର ହେଇଛି। ରିଲିଜ ପରେ ସେତି ଆଜ୍ଞା।
ଆ ଲେଖା ଗୁଡ଼ାକ ବହୁତ ସୁନ୍ଦର ହେଇଛି। ତା ଭିତରେ ପଶିଲେ ଲାଗେ କି ନାଇଁ ମୋତେ ବଡ଼ ଦାଣ୍ଡ ଡାକୁଛି, ମୋତେ ମୋ ପ୍ରଭୁ ଡାକୁଛନ୍ତି କି ତୁ ଆସେ, ଏସବୁ ଜିନିଷ ଦେଖିଦେଇକି ଯା।
ନିହାତି ଏଇଟା ସମସ୍ତଙ୍କ ଲାଇଫରେ ହେଇଛି ଯେତେବେଳେ ରଥ।
ମୁଁ ଏଇସବୁ କଥା କହିଛି, କହୁଛି, ମୋ ଭିତରେ ଗୋଟା ମାନେ ଶିହରଣ ଚାଲି ଆସିଲାଣି।
ନିହାତି ଭାବରେ ସେଇ ଭାବରେ ଆପଣ ଗୀତ ଗାଇଛନ୍ତି, ଭଗବାନଙ୍କ ବ୍ଲେସିଂ ସବୁବେଳେ ରହିଛି ଆପଣଙ୍କ ସହିତ, ରହିବ ମଧ୍ୟ। ଆମେ ବି ୱିଶ କରିବୁ କି ଏ ଗୀତଟି ରିଲିଜ ହେଲା ପରେ ସେତିକି ଭଲ ପାଇବା ମିଳୁ, ପ୍ରତ୍ୟେକଟି ଗୀତକୁ ଯେମିତି ଭଲ ପାଇବା ମିଳିଛି, ଆପଣଙ୍କ ଗୀତକୁ ଯେମିତି ଭଲ ପାଇବା ମିଳିଛି।
ଧନ୍ୟବାଦ। ନିହାତି।
ତ ସବୁବେଳେ ଗୀତକୁ ନେଇକି ଯେତେବେଳେ କମ୍ପୋଜ କରିବା ହଉ, ତ ଗୀତର ଗୋଟେ ଆସର ଗୋଟେ ଘରେ ଗୋଟେ ଥାଏ କି ଯେତେବେଳେ ଲିରିକ୍ସ ଯେତେବେଳେ ସାର୍ କିଛି ଲେଖନ୍ତି, ତ ଆପଣ ସଜେଷ୍ଟ କରନ୍ତି କି ନାଇଁ? ସାର୍ ଯେକୌଣସି ଲିରିକ୍ସ ଲେଖନ୍ତି, ଆପଣଙ୍କୁ ଶୁଣାନ୍ତି କି ନାଇଁ ଏଇ ଗୋଟେ ନୂଆ ଲିରିକ୍ସ ମୁଁ ଲେଖିଛି?
ହଁ, ନିହାତି। ଏବେ ରିସେଣ୍ଟଲି ଆସିଲା ବେଳେ ତାଙ୍କର ଗୋଟେ ହଠାତ୍ କିନା ଗୋଟେ ଗୀତ ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ ସେ ତାକୁ ଆରମ୍ଭ କଲେ, ଲେଖିଲେ ମଧ୍ୟ କି ଆଉ ଏଇ ଗୀତଟି ମନେ ପଡ଼ିଲା, ଗୋଟେ ଲାଇନ୍ ସେ ଲେଖିଛନ୍ତି, ତା ଭିତରେ ପିଲା ଆସିକି ଡିଷ୍ଟର୍ବ କଲେ।
ଆଚ୍ଛା।
ଭଲ ଗୀତଟି ମନେ ପଡ଼ିଥିଲା, ଭୁଲିଗଲି। ଯେତେବେଳେ ବି ସେ ଯେଉଁ ଗୀତ ଲେଖନ୍ତି, ଯେଉଁ ଜାଗାରେ ବି ବସିକି ଲେଖିଥିବେ, ଯଦି ଘରେ ସେ ନଥିବେ ବାହାରେ ଲେଖିଥିବେ, ତ ମୋତେ ଆସିକି ଦେଖାନ୍ତି କି ଏ ଗୀତଟା ଗାଇବେ, ନିଜେ ବି ଗାଆନ୍ତି କି ଶୁଣିଲୁ ଏ ଗୀତଟା ଭଲ ଲାଗୁଛି।
ଆଜ୍ଞା।
ନାଇଁ, ମୋତେ ତାଙ୍କ ଗୀତ ଗୁଡ଼ା ମୋତେ ସବୁ ଭଲ ଲାଗେ।
ଆଚ୍ଛା।
ଆଉ ମୁଁ ବହୁତ ଗୀତ ଗାଇଲା ବେଳେ, ଷ୍ଟୁଡ଼ିଓକୁ ଗଲାବେଳେ ବହୁତ ଚେଷ୍ଟା କରିଛି ଯେ ନାଇଁ, ମୁଁ ଏ ଜିନିଷଟାକୁ ଅତି ସୁନ୍ଦର ଭାବରେ ଲିଭେଇବି, ଯେମିତିକି ତାଙ୍କ ମନ ଟିକେ ବହୁତ ଆନନ୍ଦ ଲାଗିବ। ସିଏ ଯେହେତୁ ବହୁତ କଷ୍ଟ କରିଛନ୍ତି, ଲେଖୁଛନ୍ତି ମଧ୍ୟ, ତାଙ୍କୁ ନ ଲାଗୁ କି ମୁଁ ଏ ଗୀତଟା କାହିଁକି ଦଉଥିଲି ଗାଇବା ପାଇଁକି, ମୋର ଅନ୍ୟ କିଏ ଗାଇଥିଲେ ଭଲ ଲାଗିଥାନ୍ତା।
ଆଜ୍ଞା।
ତ ମୁଁ ବହୁତ ଥର ଚେଷ୍ଟା କରିଛି କି ନାଇଁ, ଏମିତି ଜିନିଷ ତାଙ୍କ ମନ ଭିତରକୁ ନ ଆସୁ, ମୁଁ ସେଇ ଜିନିଷରେ ମୁଁ ପୁରା ଜଡ଼ିତ ହେବାକୁ ଚାହେଁ।
ନିହାତି, ସେଥିପାଇଁ ନିଜକୁ ବି ବହୁତ ପ୍ରିପାରେସନ କରନ୍ତି କି ନାଇଁ କୌଣସି ଗୀତ ରିଲିଜ ପୂର୍ବରୁ।
ବହୁତ।
ତ ଯେମିତି ସମସ୍ତେ କୁହନ୍ତି କି ଜଣେ କି ଆର୍ଟିଷ୍ଟ ଯଦି ଘରେ ଥିଲେ ତ ସେ ଘରର ମାହୋଲ ସବୁବେଳେ ଏମିତି ଥାଏ କି ଜଣେ କି ଗେଷ୍ଟ ଜଣେ ଯଦି ଘରକୁ ଆସିଛନ୍ତି, ସବୁବେଳେ କୁହନ୍ତି, ଜଣେ କି ଡାନ୍ସ କରୁଛି ତ ଘରେ କୁହନ୍ତି, ଆରେ ଆମ ଝିଅ ବହୁତ ସୁନ୍ଦର ଡାନ୍ସ କରୁଛନ୍ତି ବା ଆମ ପୁଅ ବହୁତ ସୁନ୍ଦର ଗୀତ ଗାଉଛନ୍ତି ବା ଝିଅ ଗୀତ ଗାଉଛନ୍ତି, ତ ଟିକେ ଗୀତ ଗାଇବାକୁ କୁହନ୍ତି ବା ଡାନ୍ସ କରିବାକୁ କୁହନ୍ତି। ସେମିତି ହୁଏ ଆପଣଙ୍କ ସହିତ?
ହଁ, ମୁଁ ଯେତେବେଳେ ଯେଉଁ ବନ୍ଧୁବାନ୍ଧବଙ୍କ ଘରକୁ ଯାଏ, ପ୍ରାୟତଃ ଆମର ରିଲେଟିଭ୍ ମାନଙ୍କର ସମସ୍ତଙ୍କ ଭିତରେ କଳା ଟିକେ ଟିକେ ଅଛି।
ଆଚ୍ଛା।
ମୋ ମାଉସୀ ଜଣେ, ସିଏ ପାଲା ଗାୟକ। ଆଉ ମୁଁ ଯେଉଁ ମାନେ ମୁଁ ଯେତେବେଳେ +2 ପଢ଼ୁଥିଲି ମାତୃଭବନ କଲେଜରେ, ସେତେବେଳେ ଛତ୍ର ବଜାର ମୋ ମାଉସୀ ଘର, ମୁଁ ସେଇଠି ରହିକି କଲେଜ ଯିବା ଆସିବା କରୁଥିଲି।
ହୁଁ। ଆଚ୍ଛା।
ଆଉ ସବୁ ଗୋଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଯେତେବେଳେ ଆସେ, ସେତେବେଳେ ମୋ ମ୍ୟାରେଜ୍ ହେଇନଥିଲା। ମୋ ହଜବେଣ୍ଡ ଡାକନ୍ତି ଷ୍ଟେଜ୍ ପ୍ରୋଗ୍ରାମକୁ, ମୋ ମାଉସୀ ମୋତେ ନେଇକି ଯାଏ। ସେଠୁ ଆସିଲା ପରେ କହିବ କି ନାଇଁ, ସେ ଷ୍ଟେଜ୍ରେ ଯେଉଁ ଗୀତଟା ଗାଇଲୁ ତାକୁ ଟିକେ ଗାଇଲୁ, ଭାରି ଭଲ ଲାଗିଲା ସେ ଗୀତଟି ଶୁଣିବା ପାଇଁ। ଆଉ ମୁଁ ଘରେ ବି ଆସିକି ଗାଏ। ମୁଁ ଯେତେବେଳେ ଗାଇବି ପ୍ରାୟ ସମସ୍ତେ ବସିଯିବେ ଶୁଣିବା ପାଇଁକି, ଆଉ ଭାରି ଖୁସି ଲାଗିଥାଏ ଯେତେବେଳେ ପରିବାର ଲୋକ କହିବେ କି ନାଇଁ, ତୁ ଗୀତଟେ ଗା, ଭଲ ଲାଗୁଛି ଗୀତଟେ ଶୁଣିବା ପାଇଁକି। ତ ସମସ୍ତଙ୍କର ଗୋଟେ ଇଚ୍ଛା ତାଙ୍କ ପରିବାର ଲୋକ ହିଁ ଗୀତଟା ଶୁଣନ୍ତୁ, ତା ସିଏ କୁହନ୍ତୁ କି ନାଇଁ ଭଲ ହେଲା, ଖରାପ ହେଲା, ନିଜ ଲୋକ ତ ହିଁ ଭଲ ଭୁଲ ଠିକ୍ ବାଛିବେ।
ଆଜ୍ଞା।
ତ ସେଇଟା ଭାରି ଆନନ୍ଦ ଦେଇଥାଏ। ଅନ୍ୟମାନେ କ'ଣ କହିବେ କ'ଣ ନ କହିବେ ସେଇଟାକୁ ମୁଁ ଯେତିକି ଇମ୍ପୋର୍ଟାଣ୍ଟ ନ ଭାବେ, ତ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଭାବେ ମୋ ପରିବାର ଲୋକ ମୋତେ କେତେ ସପୋର୍ଟ ଦେଉଛନ୍ତି, ମୋ ପରିବାର ଲୋକ ମୋ ଗାଇବାକୁ ନେଇକିନି କେଉଁଟା ଭୁଲ ଠିକ୍ କହୁଛନ୍ତି, ମୁଁ ସେଇ ପ୍ରତି ବହୁତ ଧ୍ୟାନ ଦେବାକୁ ଚେଷ୍ଟା କରିଛି ଆଉ ଧ୍ୟାନ ମଧ୍ୟ ଦିଏ।
ଆଚ୍ଛା।
ନାଇଁ, ମୋତେ ଇଏ କହିଲେ କି ନାଇଁ ଏ ଜାଗାଟା ଭୁଲ, ମୁଁ ସେଇଟାକୁ ଚେଷ୍ଟା କରେ ସୁଧାରିବା ପାଇଁକି।
ନିହାତି, ସେଟା ଜଣା ବି ପଡୁଛି କି ଆପଣଙ୍କ ଭଏସରୁ କି ଆପଣ କେତେ ରିଆଜ କରୁଛନ୍ତି ବା କେତେ ପର୍ଟିକୁଲାର ଅଛନ୍ତି କି କୋଉ ଗୀତକୁ କେମିତି ରିଆଜ କରିବେ ବା କୋଉ ହିସାବରେ କୋଉ ଜୋନରେ ଗୀତ ଗାଇଲେ ସେଟା ଆପଣଙ୍କ ଭଏସକୁ ବହୁତ ପସନ୍ଦ ଆସିବ ବା ଲୋକମାନେ ପସନ୍ଦ କରିବେ।
ଆଜ୍ଞା।
ତ ଏମିତି ହେଇଛି କି ଯେ ମ୍ୟାରେଜ ପୂର୍ବରୁ ଯେତେବେଳେ ସାଙ୍ଗସାଥି, ଯେମିତି କୁହନ୍ତି କି ଘରେ ଗୋଟେ ମାହୋଲ ଥାଏ କି ଗାଁରେ ଯେତେବେଳେ କୌଣସି ପର୍ବପର୍ବାଣୀ ହୁଏ, ଖାସ କରି ଝିଅମାନଙ୍କର ଯେକୌଣସି ପର୍ବ ହୁଏ ତ ବହୁତ ବହୁତ ଭଲରେ ଏନ୍ଜୟ କରନ୍ତି। ତ ଆପଣଙ୍କର କେବେ ଏମିତି ହେଇଛି କି ସାଙ୍ଗମାନେ, କାରଣ ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି, ଖୁଦୁରୁକୁଣୀ କଥା କୁହନ୍ତୁ, ମାଣବସା ଗୁରୁବାର କଥା କୁହନ୍ତୁ, ଏମିତି ଗୀତ ଆପଣଙ୍କୁ କୁହନ୍ତି କି ନାଇଁ ଆପଣଙ୍କ ଭଏସରେ ଯାଅ ଆପଣ ଗୀତ ଗାଇବେ, ଏମିତି ହୁଏ ଆପଣଙ୍କ ସହିତ?
ହୁଁ। ହଁ, ମୁଁ ମୋ ଶାଶୁ ଘରେ, ମୋ ବାପ ଘରେ ମଧ୍ୟ ଯେତେବେଳେ ଯେଉଁଠି ଗୋଟେ ଅକେଜନ୍ ହୁଏ, କେଉଁଠି ଗୋଟେ ବହି ପଢ଼ିବାର ଥିବ, ପୁରାଣ ବହି ପଢ଼ିବାର ଥିବ, କିଛି ନା କିଛି ଯାହା ବି ଆସୁ ଡାକିବେ କି ନାଇଁ ସେ ପ୍ରଣତି ଆସିବ ଗାଇବ, ଏ ବହିଟାକୁ ସିଏ ପଢ଼ିବ, ଆଉ ତାକୁ ଡାକିଲେ ସିଏ ଗୋଟେ ଭଜନ ଗାଇ ଦେଇକି ଯିବ। ଆଉ ଶାଶୁଘରେ ବି ସେଇଆ, ଯେତେବେଳେ ସାବିତ୍ରୀ ବ୍ରତ ଆଉ ବାଟ ଓଷା, ତ ଆଉ କ'ଣ ଲକ୍ଷ୍ମୀ ପୁରାଣ, ତ ସେସବୁ ବହି ଥୁଆ ହେଇଥିବ କି କି ହଁ ମୋ ବୋହୂ ଗାଇବ।
ଆଚ୍ଛା। ଆପଣଙ୍କ ପାଇଁ।
ଆଉ ତ ସେମିତି ମୋର ମୋ ଯା ଅଛି, କିନ୍ତୁ ମୋ ଶାଶୁ କହିବେ ନାଇଁ ମୋ ବୋହୂ ବହିତକ ସବୁ ପଢ଼ିବ। ଆଉ ମୁଁ ବହି ଧରିକି ବସିବି ତ ସିଏ ଆସିକି ବସିବେ, ମୋ ଫାଷ୍ଟରୁ ଲାଷ୍ଟ ଯାକେ ମୋ ବହି ପଢ଼ା ସରିବ, ସିଏ ମୋ ପାଖରୁ ଉଠିକି ଯିବେ।
ଆଚ୍ଛା, ଆପଣ କେତେ ଏନ୍ଜୟ କରନ୍ତି ଏସବୁ ଜିନିଷକୁ ନେଇକି?
ମୋତେ ତ ବହୁତ ଆନନ୍ଦ ଲାଗିଥାଏ, କାହିଁକି ନା ସାମ୍ନାବାଲା ଜଣେ ଶୁଣିବାକୁ ଚାହିଁବ, ଆଉ ଯେଉଁଟା ଆନନ୍ଦ ଲାଗିଥାଏ ପ୍ରତ୍ୟେକଟି ଲୋକଙ୍କୁ, ସାମ୍ନାବାଲା ଜଣେ ଶୁଣିବାକୁ ଚାହିଁଲେ ହିଁ ତାଙ୍କୁ ବହୁତ ଆନନ୍ଦ ଲାଗିଥିବ, ଗୀତ ହଉ, ବହି ପଢ଼ିବା ହଉ, ଯେକୌଣସି କଥା ହଉ।
ଆଜ୍ଞା, ନିହାତି।
ତ ସେଥିରେ ତ ବହୁତ ଖୁସି ଲାଗିଥାଏ। ଆଉ ନିଜ ଲୋକମାନଙ୍କୁ ଖାସ କରିକି ଶୁଣେଇବା, ବୁଝେଇବା, କହିବା, ଏସବୁର ତ ମଜା ଅଲଗା ଥାଏ।
ନିହାତି ଭାବରେ କଥାରେ କଥାରେ ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପାରିଲାନି। ତ ଯିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବି।
ସେଇ ଗୁରୁଦେବଙ୍କ ପାଇଁକି ଗୋଟେ ଗୀତ ଗାଇଦେବି।
ଆଜ୍ଞା।
କରୁଣା ସାଗର ହରି, କରବାରି ପ୍ରଭୁ ଭବରୁ ପାରି, ଗୁରୁଦେବ ହେ କରୁଛି ମୁହିଁ ଗୁହାରି, ଗୁରୁଦେବ ହେ। କେଉଁ ଦୋଷ ଅଛି କରି ମୁରୁଛି ସୁଦୂରୀ ହୃଦୁ ତୁମରି, ଗୁରୁଦେବ ହେ। ଏହି ଅଳି ମୋର ତୁମରି, ଗୁରୁଦେବ ହେ।
ବାহ, ବହୁତ ହି ସୁନ୍ଦର। ସତରେ ଆପଣଙ୍କ ଭଏସ୍ ବହୁତ ହି ସୁନ୍ଦର। ଯେତେବେଳେ ବି ଆପଣଙ୍କ ଭଏସ୍ କିଏ ଶୁଣୁଥିବେ, ହଜି ହିଁ ଯାଉଥିବେ ଆପଣଙ୍କର ଗୀତରେ।
ଧନ୍ୟବାଦ,
ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଆପଣଙ୍କ ମନର କଥା ଆମେ ଜାଣିପାରିଲୁ, ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିପାରିଲୁ ଆପଣଙ୍କ ଭଏସ୍ରେ। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନଙ୍କର ଆପଣଙ୍କ ଏତେ ସୁନ୍ଦର ସଫରରେ ସବୁବେଳେ ସାଥ ଦେଇଛନ୍ତି, ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଁ ଏଇ ଜାଗାକୁ ଆସିବା ପାଇଁକି ସମସ୍ତଙ୍କର ଆଶୀର୍ବାଦ ନେଇକି ଆସିଛି। ତ ମୋତେ ବହୁତ ଆନନ୍ଦ ଲାଗିଲା ଏ ଜାଗାକୁ ଆସିବା ପାଇଁ। ଆଉ ଏ ଜାଗାରେ ଏତେ ସୁନ୍ଦର ମାହୋଲର ମୋ ପାଇଁ ଆଜିର ଦିନଟି ଏତେ ସୁନ୍ଦର ମାହୋଲ ଭାବରେ ପୁରା ସଜେଇ ହେଇଯାଇଛି। ଆଉ ମୁଁ ଏତେ ଖୁସି ଆଜି ହେଇଯାଇଛି, ଯେଉଁଟାକି ମୋର ଆଗକୁ ଆଉ କ'ଣ ଆସିବ ନ ଆସିବ ମୁଁ ସେଇ ଉପରେ ନିର୍ଭର କରୁନି, କିନ୍ତୁ ଆଜିର ଏ ଜିନିଷ ପାଇଁ ମୁଁ ବହୁତ ଆନନ୍ଦ, ମୋତେ ବହୁତ ଖୁସି ଲାଗିଛି। ଆଉ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ, ସମସ୍ତ MBC ଟିଭିକୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ କି ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ।
ଆଉ ଖାସ କରିକି ଆପଣଙ୍କ ସାଙ୍ଗରେ ଏତିକି ଟାଇମ୍ ସ୍ପେଣ୍ଡ କରିଥିବାରୁ ମୁଁ ବହୁତ ଖୁସି।
ଏମିତି ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କିଛି ମୁହୂର୍ତ୍ତ ମୁଁ ସ୍ପେଣ୍ଡ କରିବା ପାଇଁ ଚାହିଁଲି।
ଧନ୍ୟବାଦ,
ବହୁତ ଭଲ ଲାଗିଲା ଆପଣଙ୍କର, ମୁଁ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବାକୁ ପାଇଲି। ବହୁତ ବହୁତ ଧନ୍ୟବାଦ। ଚାହିଁବୁ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦେଉଥାନ୍ତୁ। Thank you so much.
ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ।
ବଡ଼।